ସରିତା, ଆରେ ସରିତା, ଦେହଟା ଜମା ଭଲ ଲାଗୁନି ସରିତା। ସରିତା, ପାଣି ଗ୍ଲାସ ଟିକେ ଦିଅ ସରିତା, ତଣ୍ଟିଟା କାହିଁ ଶୁଖି ଯାଉଛି ଭାଇ। ଆରେ ସରିତା,
ନିଅ, ପାଣି ନିଅ।
ତୁମେ ଏମିତି ଥରୁଛ ଯେ ସରିତା, କଣ ହେଇଛି ତୁମର?
କାଲି ରାତିରୁ ମତେ ପ୍ରବଳ ଜ୍ୱର, ଦେହ ମୁଣ୍ଡ କଣ ହେଇଯାଉଛି।
ହେ ଭଗବାନ, ଗୋଟିଏ ରାତି ଜ୍ୱର ହେଲେ ମାସକର ବଳ ନେଇଯାଉଛି।
ଆଜି ଆଉ ରୋଷେଇ କରିହେବନି, ବଜାରରୁ ମଗାଇ ଖାଇନିଅ।
କାହା ହାତରେ ଆଉ ବଜାରକୁ ପଠେଇବି ସରିତା? କିଏ ବା ଆଉ ଘରେ ଅଛି? ଟୋକାଟା ସିନା ଥିଲା, ଭଲରେ ମନ୍ଦରେ ସାହା ହେଉଥିଲା।
ଯାଇଛି ଯେ ଯାଇଛି, ଆସି ଆଉ କେଇଟା ଦିନରେ ବରଷେ ହେବ। କି ଚାକିରି କଲା ଭଲା?
କି ଚାକିରି? ଆରେ ତମେ କଣ ଜାଣିନ ସରିତା, ପୋଲିସ ଚାକିରିରେ କେତେ ଦାୟିତ୍ୱ? ତା ଛଡ଼ା ନୂଆ ଚାକିରି, ତାର କଣ ଆମ କଥା ଆଉ ଘର କଥା ମନେ ଥିବ?
ମନେ ପଡୁଥିବ, ଦିନକ ପାଇଁ ଆସି ଯାଇପାରୁନି। ଜିଲ୍ଲାଟା ଯାକର ଦାୟିତ୍ୱ,
ହଁ ହଁ ସରିତା, ଜିଲ୍ଲାଟା ଯାକର ଦାୟିତ୍ୱ ତାର।
ଆଉ ଆମେ ବାପ ମା ଦିଟା ମରୁଥାଉ, ମଲେ ଯାଇ ଆସିବ।
ସରିତା,
ମଉସା, ମାଉସୀ,
ନମସ୍କାର ବାପା।
କ'ଣ ଚିହ୍ନି ପାରୁନାହାନ୍ତି ମୋତେ?
ନାଇଁ ରେ ବାପା, ବୁଢ଼ା ହେଲେଣି ତ, ହଠାତ୍ ଦେଖି ଜାଣିପାରିଲିନି ରେ ବାପା।
କିଏ ରେ ବାପା ତୁମେ?
ମୁଁ ସଂଗ୍ରାମ, ବାଦଲର ସାଙ୍ଗ ସଂଗ୍ରାମ।
ଆରେ ଆମ ବାଦଲର ସାଙ୍ଗ ସଂଗ୍ରାମ।
କୋଉଠି କଣ ଏବେ କରୁଛୁ ରେ ବାପା?
ନା ମାଉସୀ, ବାଦଲ ତ ପୋଲିସ ଚାକିରି କରିଗଲା, ଆଉ ମୁଁ ସମ୍ପୂର୍ଣ୍ଣ ବେକାର।
ଆରେ ଘରେ ସବୁ?
ନା ମାଉସୀ, ଘରେ ଆଉ କିଏ? ବାପା ମା ଗଲା ପରେ ମୁଁ ପୁରା ଏକା ହେଇଯାଇଛି ମାଉସୀ।
ବାଦଲ କଣ ଘରେ ଏକା ରହୁଛି ରେ ବାପା?
ହେଲେ ନାଇଁ ମଉସା, ମୁଁ ଘରେ ଏକା ନୁହେଁ। ମୁଁ ଭୁବନେଶ୍ୱରରେ ଗୋଟେ ଆଶ୍ରମ କରିଛି। ସେଇ ଆଶ୍ରମର ଲୋକମାନଙ୍କ ସହିତ ମୋର ସମୟ ବିତି ଯାଉଛି ମଉସା। ଆଉ ମଝିରେ ମଝିରେ ମୁଁ ଏଇ ଗାଁ ଆଡ଼େ ଆସେ।
ଆମ ଘରକୁ ତ କେବେ ଆସିନ ରେ ପୁଅ।
ନା ମାଉସୀ, ବହୁତ ଦିନ ହେଲା ଆସିନି। ହଁ ମାଉସୀ, ବାଦଲ ମୋର ଥରେ ସହରରେ ଦେଖା ହେଇଥିଲା, ଆଉ ସେ କହୁଥିଲା, ସଂଗ୍ରାମ, ତୁ ଯଦି ଗାଁକୁ ଯାଉ ତାହେଲେ ଆମ ଘର ଆଡ଼େ ଟିକେ ଯିବୁ। ଏଇପଟେ ଯାଉଥିଲି, ଭାବିଲି ମଉସା ମାଉସୀଙ୍କୁ ଟିକେ ଦେଖା କରି ଆସିବି, କିନ୍ତୁ ଆସି ଦେଖେ ଆପଣ ଦୁଇ ଜଣ ପୁରା ଦେହ ଖରାପ।
କରେ କଣ କରିବାରେ ବାପା, ଏ ବୁଢ଼ା ବୁଢ଼ୀ ହେଲେ ତ ଏମିତି ହୁଏ ରେ ବାପା। ଏଥିରେ ବ୍ୟସ୍ତ ହେଲେ କଣ ହବ?
ହଁ ବାପା ସଂଗ୍ରାମ, ସହରକୁ ଗଲେ ବାଦଲକୁ ଟିକେ ଦେଖା କରି କହିବୁ, ଛୁଆଟା ବରଷେ ହେଲା ଗାଁକୁ ଆସିନି।
ହଁ ରେ ବାପା, ଆର ମାସରେ ତାର ଜନ୍ମଦିନ, ଯଦି ତାର ସୁବିଧା ଥାଏ ତାକୁ ଟିକେ କହିବୁ ଆସିବ, ଆଉ ତୁ ବି ସେ ସାଙ୍ଗରେ ଆସିବୁ ରେ ବାପା।
ମଉସା, ନିଶ୍ଚୟ ଆସିବି, ଆସିବାକୁ ଚେଷ୍ଟା କରିବି।
ଆରେ ଏସବୁ କ'ଣ? ଏସବୁ କ'ଣ ହବ? ଆରେ ଏସବୁ କ'ଣ?
ମାଉସୀ, ତୁମର ତ ରୋଷେଇ ହୋଇନି, କ'ଣ ଖାଇବ? ମୁଁ ଆସିଲା ବେଳେ ବାଟରେ ସବୁ ଶୁଣିକରି ଆସିଛି। ଆଉ ଏ ମେଡ଼ିସିନ ଖାଇଦେବ ମଉସା, ଆଉ ତମର ମେଡ଼ିସିନ ଖାଇଲେ ଦେହ ଭଲ ହେଇଯିବ।
ଆରେ ବାପା, ଇଏ ମେଡିସିନ ତୁ କୋଉଠୁ ଆଣିଲୁ ରେ ବାପା?
ମଉସା, ଆଶ୍ରମ ପାଇଁ ପ୍ରତ୍ୟେକ ମାସରେ ମୁଁ ମେଡ଼ିସିନ ନେଇକି ଯାଏ। ଏଇ ଥଣ୍ଡା, ଜ୍ୱର, କାଶ, ସେଇ ମେଡ଼ିସିନ ମୋ ପାଖରେ ଥିଲା ମଉସା, ସେଥିରୁ କିଛି ଦେଲି। ହଁ ମଉସା, ତୁମେ ଯଦି ମେଡ଼ିସିନ ଖାଇବ ତାହେଲେ ତମ ଦେହ ନିଶ୍ଚୟ ଭଲ ହବ। ମାଉସୀ, ମନେ କରି ମଉସାଙ୍କୁ ମେଡ଼ିସିନ ଖୋଇବ, ବୁଝିଲ?
ହଉ, ହଁ ପୁଅ,
ଆଉ ତୁମେ ବି ଖାଇବ, ମନେ ରହିଲା ତ?
ହଁ ହଁ,
ମୁଁ ଏବେ ଆସୁଛି ମାଉସୀ।
ହଉ।
ମଉସା, ମେଡ଼ିସିନ ଖାଇ ନେବ ମଉସା, ଦେହ ଭଲ ହେଇଯିବ।
ହଁ ବାପା, ହଁ ରେ ବାପା, ହଁ ହଁ, ହଉ ହଉ ହେଲା ବାପା, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାପା।
ମୁଁ ଆସୁଛି, ମୁଁ ଏବେ ଆସୁଛି ମଉସା, ମୁଁ ଆସୁଛି, ଆସୁଛି ମଉସା।
ହଁ ବାପା, ଟିକେ ମନେ କରି କହିବୁ ରେ ବାପା।
ବିଚରାଟା ଦୁଃଖୀ ମଣିଷଟା, ଘରେ ତାର କେହି ନାହାନ୍ତି, ସହରରେ ଏକୁଟିଆ କେମିତି ରହୁଛି?
ଆରେ ସରିତା, ଆରେ ଏକା କଣ? ଆରେ ଆମରି ଭଳି କେତେ ବୁଢା ବୁଢୀ ତା ଆଶ୍ରମରେ ଥିବେ, ତାଙ୍କରି ସେବା କରୁଛି ଆଉ ବହୁତ ଭଲରେ ଥିବ। ଆରେ ଏକା କଣ?
ହଁ, ସତରେ ସତରେ ତାର ବାପା ମା ଆଉ କେହି ନାହାନ୍ତି, କେତେ ଦୁଃଖୀ ରଙ୍କିଙ୍କ ସେବା କରୁଥିବ। ଭଗବାନ ତାକୁ ଭଲରେ ରଖନ୍ତୁ।
ହଉ ହଉ ସରିତା, ଆଜି ତ ରୋଷେଇ କରିବନି କହୁଥିଲ, ଦେଖ ଭଗବାନ କେମିତି ଏକା ସାଙ୍ଗରେ ଔଷଧ ଆଉ ଖାଦ୍ୟ ପଠେଇ ଦେଇଛନ୍ତି। ଚାଲ ଚାଲ, କଣ ଦିଟା ଖାଇଦେଇ ଏଇ ଔଷଧଟା ଖାଇଦବା। ଆସ ସରିତା, ଆସ।
ଓହୋ, ଦିଦିଙ୍କ ବାହାଘର ଯେତେ ପାଖେଇ ଆସୁଛି, ଏ ଘରଟାରେ ସବୁବେଳେ କାମ କାମ କରି କରି ମଣିଷଟା ମଲାଣି। ହଁ, ବାବୁଘର କଥା, ମୁଁ ବା ଚାକରାଣୀଟା, କାମ ଅସରଣକୁ ଏଠି ପଡ଼ିଛି, କାମ ନ କଲେ ଦରମା ବନ୍ଦ।
ବିଜୁଳି, ଆଲୋ ହେ ବିଜୁଳି।
ଜଗଣିକିଆ ବୁଢାଟା ଆଇଲାଣି, କୋଉଠି ରହୁଛି କେଜାଣି, ଫୁଟି ଫୁଟି ଚାଲି ଯାଉଛି। ତମେ ଆଖିଟାକ ଫୁଟିଗଲା ନା କଣ? ଯେମିତି 16 ବର୍ଷର ଭେଣ୍ଡିଆ ଛଡା।
ଭେଣ୍ଡିଆ? କୋଉ ଭେଣ୍ଡିଆ? ଶଳା ଘରେ କିଏ ଅଛି କିରେ? ହେଇଲୋ।
ହଁ ବା ଅଛି, ସେଟା ତମର କଣ ଗଲା?
ଆଲୋ ହେଇ, ତୁ ସେମିତି କାହିଁ ହଉଛୁ କହିଲୁ? ତୁ ଯଦି ଚାହିଁବୁ ନା, ମୁଁ ଶଳାଟି କେତେ କ'ଣ ଦେଖିଛି ସପନ। ଆଲୋ ହେଇ, ତୁ କହିବୁ ଯଦି।
କଣ ମୁଁ? ନା ନା, କଣ ମୁଁ ବା?
ଆଲୋ ହେଇ, ପାଟରାଣୀ କରିବି ଲୋ, ପାଟରାଣୀ। ଏଇ ଯେତିକି ରଖିଛି ବସି ଖାଇଲେ ବି ଧରିବନି। ଏଇବା ଏଇ ବୁଲିବନି।
ଛାଡ ମ, ବୁଢା ହେଲଣି ଆସି କଣ ବା ନାଳ ଦୋଷ ଯାଇନି?
କଣ ହେଲା? ବୁଢା ଭଳିଆ ଦେଖାଯାଉଛି।
ନାଇଁ ଟୋକା ଆଉ।
ହେଇ, ଏବେ ବି ବୁଝିଲୁ ବାପା, ଏବେ ବି ସତ ସିଅଡ଼ ବଳ ଅଛି, ସାତୁଟା ସିଂହ।
ଏ ମତେ ବାହା ହବ ବୋଲି ଦେଖୁନ ମୋ ପଛରେ ପଡିଛି, ଗୋଟେ ଛେଲା କୁକୁର ଭଳିଆ ସେ ଦେଖା ହଉଛି, ମୁଁ କଣାକୁ ବାହା ହେବି? ଏ ମଉସା, ତମ ବୟସ ତମେ ଜାଣିଲନି
ହଁ, କେତେ? ହଁ, କେତେ ମୋ ବୟସ କହିଲୁ? ଅବଶ୍ୟ ଟିକେ ବୟସଟା ମୋର ଡିଫର କରୁଛି, ହେଲେ ହେଇ ଫିଜିକାଲ ପ୍ରୋବ୍ଲେମ୍ ମୋର କିଛି ନାହିଁ। ହେଇ ତୁ ବାହା ହେଇଗଲା ପରେ, ହେଇ ତୁ ବାହା ହେଇଗଲା ପରେ ହେଇ ମୋ ଫିଟନେସକୁ ଦେଖିବୁ ନା।
ହେ, ରଖ ମ ତମ ଫିଟନେସ୍ ତମ ପାଖରେ, ମୋର ସେ ଫିଟନେସ୍ ଦରକାର ନାହିଁ। ଏମିତି ଭାବୁଛୁ ନା ବାହା ହେବା ତୋ ଝିଅ ବୟସରେ ମୁଁ ହେବି କି?
କ'ଣ ହେଲା? ତୁ ବାହା ହବୁନି?
ନା ହେବିନି।
ହବୁନି ତ?
ନା ବା।
ହେଇ ତୁ ଏ ବାଙ୍କୁକୁ ଚିହ୍ନିନୁ। ତତେ ଶଳା ଡାକି ଆଣି ଏଠି ଚାକିରିରେ ରଖିଛି। ବାବୁଙ୍କୁ କହି ତୋ ଚାକିରିଟାକୁ ଖଲାସ କରିଦେବି।
ଲୋ ମଉସା, ସେମିତି କରନି।
ଆଉ କେମିତି କହିବି?
ଘରେ ମୋର ବିଧବା ମାଟା, ସେ କଣ କରିବ? ସେମିତି କରନି ମଉସା।
ଆଉ କ'ଣ କରିବି? ହେଇ ବାପାରେ, ହେଇ ମାଲୋ ମାଲୋ ମାଲୋ, ହେଇ ମୋ କଥାରେ ଯଦି ଟିକେ ରାଜି ହେଇଯାଆନ୍ତୁ, ହେଇ ହେଇ ପୁରା ସାଲେପୁର ଯାଆନ୍ତୁ, ଜାଗା କିଣନ୍ତୁ, ତତେ ସେଟେଇ ଆଲିସାନ ବଙ୍ଗଳା କରି ରଖନ୍ତି, ବୁଝିଲୁ?
ଆଉ ଏଇଟାକ ତମକୁ ଭୂତ ବଙ୍ଗଳା ଭଳିଆ ଦେଖାଯାଉଛି।
ଭୂତ କୋଠି ଏଇଟା? ଭୂତ କୋଠି? ତତେ ଭୂତ କୋଠି ଭଳିଆ ଲାଗୁଛି। ହ୍ୟାଲୋ, ହେଇ ଆ
ଏ ବାପା, ଏ ବୋପା, ଆବେ ଏଇ ଏ ଶଳାଟା ନାହିଁ।
କୋଉଠିଆ?
ବାପାକୁ ଗୋଟେ ଭଦ୍ରାମିରେ ଡାକିଆ। ବାପା, ବାପା, ମୁଁ ଆସିଗଲି ବାପା।
ମଉସା, ଏ ବାପା କିଏ ଡାକୁଛି? ତମର କଣ ପୁଅ ଅଛି? ତମେ ବା କହୁଥିଲ ତମେ ବାହା ହେଇନ ବୋଲି।
କାଇଁ ସେମିତି କଲୁ? ପୁଅ ଏ ଶଳା ପାଗଳ କୁକୁରଟା ଘରକୁ ପଶିଯାଇଛି।
ଆବେ ହେଇ, ଆବେ ମୋ ବାପା ଲୋ।
ଓଲୋ,
ଏ ବାପା, ଆବେ ତୁ ଶଳାଟି ଏଇଠି, ମୁଁ ଗଲା ମିଟୁଆ ଦୋକାନ, ଡଣ୍ଡା ବଣ କେତେ ଆଡେ ଉଣ୍ଡାଳିକି ଆଇଲାଣି। ଆବେ ବାପା, କଣ ବାପା ମତେ ଚିହ୍ନି ପାରୁନୁ ନା କଣ?
ତୁ କିଏ?
ଆଁ,
ତୁ ଶଳାଟି କିଏ ବେ? ତୁ ଏଠିକି କେମିତି ଆଇଲୁ? ତୁ ରାଣ୍ଡି ଛୁଆ, ମୋ ପିଛା ଛାଡ଼ିବୁନି।
ମୁଁ
ମଉସା, ଇଏ କିଏ? କଣ ତମ ପୁଅ?
ଏ ପୁଅ କାହିଁ ହବ? ଏ ଶଳା ଆମ ଏ ପଡ଼ିଶା ଘର, ବୁଝିଲୁ? ପଡ଼ିଶା ଘର, ଅନ୍ଧା ଫନ୍ଦା ଘର, ତାଙ୍କରି ଘର ପାଖ ଟୋକା।
କଣ ବାପା?
କଣ
ଆଲୋ ହେ ବାପା, ମୁଁ କେଇଟା ଦିନ ପାଇଁ ଯାତ୍ରା କରିବାକୁ ଗଲି ବୋଲି ତୁ ମତେ ପଡ଼ିଶା ଘର କଥା କହିଦେଲୁ। ହଁ, ହେଇଥିବ, ମୁଁ କଣ ଜାଣିଛି ଲୋ ବାପା ଲୋ। ଇଏ ଯୋଉ ଇଏ ହାଫ ଟିକେଟଟା କିଏ କିରେ?
ଆ ବେଟିଆ ଶଳାକୁ ଏକ ଦେବି, ଇଏ କିଏ ଛାଡ଼ିଯିବ?
ହଁ, ଆଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ଏଇ, ତୁ କଣ ମତେ ପଚାର ବାପା ବୋଲି ଡାକୁଛୁ, ଆଉ ଇଏ ପଚାରୁଛୁ ଇଏ କିଏ? ଏଇ ଶଳା, ଯା ତାକୁ ନମସ୍କାର କର, ନମସ୍କାର କର।
ହଁ ହଁ ହଁ, ଇଏ ବାପା, ଇଏ ନମସ୍କାର ହେବି ଯେ, ହେଲେ ଇଏ କଣ ମୋ ବୋଉ?
ହଁ ଶଳା
ଆଜ୍ଞା, ବୋଉ ନୁହଁ କଣ?
ମାଉସୀ
ନାଇଁ ନାଇଁ, ମାଉସୀ ନୁହଁ, ମୁଁ କହୁଛି ତମେ ମୋ ମାଉସୀ ନୁହଁ, ମୁଁ ଜାଣିଛି ଯେ, ହେଲେ ତମ ନାଁଟା କଣ?
ମୋ ନା?
ଆଁ ଆଁ, ମୋ ନାଁ?
ମୋ ନା ବିଜୁଳି। ଆଉ ତୁମ ନା?
ଏ ମୋ ନାଁ ବା ଘଡ଼ଘଡ଼ି। ଏଇ ଯୋଉ ଆମ ଗାଁ ମାଇପେ ବା ସଦାରେ ସମସ୍ତେ ଘଡ଼ି ବୋଲି ଡାକନ୍ତି।
ଘଡ଼ଘଡ଼ି।
ହେ ମା, କି ସୁନ୍ଦର ନା।
ଏ ମା,
କଣ କର? କଣ କର?
କଣ କରେ? ଆଲୋ କଲି ଆଉ କେତେବେଳେ ବା କରିବା ପାଇଁ ଆସିଛି।
କହିଲା କରିବା ପାଇଁ ଆଇଛି। ଶଳା ବୁଲି ବୁଲି ଯାତ୍ରା କରି କରି ଏଠି ଆସି ପହଞ୍ଚିଗଲା, କହିଲା କରିବାକୁ ଆଇଛି।
ଆଉ କଣ?
ଘଡ଼ି ଭାଇ,
ଚୁପଚାପ ଯା।
ନାଇଁ ବାପା, ଯିବୁନି।
ଘଡ଼ି ଭାଇ,
ଓଲୋ
ତୁମେ କଣ ଯାତ୍ରା କର? କୋଉ ରୋଲ କର?
ଆଲୋ ହେ,
ଏ
ଇଏ ଯାତ୍ରା କରେ ମାନେ ମୁଁ ବା ଡାଇରେକ୍ସନ ମାଷ୍ଟର। I ଅନେଇଲୁ, ମଝିରେ ମଝିରେ ବେଳ କାଳ ଦେଖି କେତେବେଳେ କେମିତି କରିଦିଏ ନା ଆଉ। ଅନେଇଲୁ, ଆଉ ଏକୁଟିଆ ଏକୁଟିଆ ଭଲ ଲାଗୁନି।
ନା ଜମା ଭଲ ଲାଗୁନଥିବ, ଆଉ ଏଇଆ ଦେଢ଼ ଫୁଟିଆକୁ ଦେଖିଛୁ ଆଉ।
କାହିଁ କହିଲୁ? ଏ ବୟସ ବା 25-26 ହେଇଗଲାଣି। ଆଜ୍ଞା, ତମେ ଚୁପ୍ ରୁହ। 25-26 ହେଇଗଲାଣି ତ ମନ ବା ନା ଆଉ କୁଆଡ଼େ ଡାକିଲାଣି। ଆଜ୍ଞା ନହେଲେ ଆଉ ଏକା ଏକା ଜମା ଭଲ ଲାଗୁନି କରିବାକୁ ବା।
ନା ଏକା ଭଲ ଲାଗୁନି, ଭାମା କତିକି ପଳଉନୁ।
ହେ ସେ ବୁଢ଼ୀଟା
ସବୁ ନଉଟେଇ ପକାନ୍ତୁ।
ଏ ବାପା, ତମେ ଚୁପ୍ କର କହୁଛି ତ, ସବୁବେଳେ କାଇଁ ଷଣ୍ଢଟା ପୁରଉଛ କହିଲ? ଆଚ୍ଛା, ଏଇ ଶୁଣିଲ।
ହଁ।
ଆଲୋ, ତମ ନାଁଟା କ'ଣ ଟିକେ କହିଲୁ?
କହିଲି ପରା, ମୋ ନାଁ ବିଜୁଳି, ତମ ନାଁ ଘଡ଼।
ଆ ଶଳା ବିଜୁଳି ଘଡ଼ଘଡ଼ି, ଘଡ଼ଘଡ଼ି ବିଜୁଳି, ଶଳା କି କମ୍ପୋଜିସନ।
ଶଳା ଚୁପଚାପ ଏଠୁ ଯା।
ଲୋ ବାପା ଲୋ, ଆଉ ଏଠୁ ଯିବିନି।
ଶଳା ଇଏ କି କଥା ବେ?
ତ ତମେ ଏମିତି କି ଚାକିରି କରିଛ କି?
ମୁଁ ବା ବାବୁଙ୍କ ପିଏ।
ହଁ। ଆ ବାବୁଙ୍କର ପିଏ? ତାହେଲେ ଶଳା ମୁଁ ତ ପିଉଛି ରାତିରେ। ନାଇଁ ନାଇଁ, ତାହେଲେ ବାପା ମୁଁ ବି ପିଏ।
ଆବେ ହେଇ, ତୁ ଶଳା କାହାର ପିଇବେ?
ହଁ।
ଚୁପଚାପ ତ ଚୁପଚାପ ସେ ବେଡ଼ିଂ ଧର।
ବାପା, ଟିକେ କଥାଟା ଶୁଣ।
ହଁ, ଶୁଣୁ।
ମୁଁ ବା ବାବୁଙ୍କର ଜ୍ୱାଇଁ, ବାଦଲ ବାବୁଙ୍କର ପିଏ।
ହଁ ହଁ, ବାବୁଙ୍କ ପିଏ ନା ଶଳା, ଏଠି ତ ଅନ୍ନ ଦୋଷ ଖାଇକି ଖାଲି ଅନ୍ନ ଦୋଷ କରିବୁ ଆଉ।
ଆଉ ଯିବିନି ଲୋ ବାପା।
ଚୁପଚାପ ଚାଲେ।
ନା ନା, ମୁଁ
ଘଡ଼ି ଭାଇ, ତୁମେ ଆଉ ଯାଅନି, ମତେ ଭଲ ଲାଗିବନି।
ଓଲୋ
ଏ ବୁଢା
ନା ମୁଁ
ଗାଡ଼ି ଭାଇ
ସେଁ ଝିଟିପିଟି ମୋ କଥା ଲାଗିବ।
ହଁ ବା, ଏ ଦୋଷ ଟିକେ ରହୁ।
କହିଲା ଘଡ଼ି ଭାଇ, କଣ ଘଡ଼ି ଭାଇ? ଏଇ ଚାଲ, ସେ ବାଉଁଶ ବୁଦା ରହିବୁ, ଚାଲ ସେ ବାବୁ ଘର ବାଉଁଶ ବୁଦା।
ହଁ, ନାଇଁ ରହିବି ଯେ, ହେଲେ ବାପା, ବାଉଁଶ ବୁଦାଙ୍କ ଜାଗା ହେଲେ ସିଢ଼ି ଘର ତଳ ଟିକେ ଦେଖୁନ।
ସିଡ଼ି ଦେଖିବି? ତୋ ଶଳା ଓକାତ ନାହିଁ ସିଡ଼ି ଦେଖିବାକୁ।
ଆଁ ହଁ, ଯିବା ଯିବା ଯିବା।
ଚାଲ ଶଳା, ସେ ବାରଣ୍ଡା ରହିବୁ।
ବାପା ଟିକେ, ବାପା ଗୋଟେ କଥା ହେଇଥାନ୍ତି ବାପା।
ଘଡ଼ି ଭାଇ, ଆଉ ଯାଅନି, ଯାଅନି।
ହଁ,
ଏ ବୁଢା, ୟା ଲୋକଟା।
ଆଲୋ ଏ କଣ ଇୟା କଣ?
ମୁଁ ୟାକୁ ନେଇ ଯାଉଛି।
ବାପା, ରୁହ ବାପା, ଟିକେ ମୋ ବାପା।
ଏଇ ଶଳା ମୁଙ୍ଗୁଡ଼ାଟା। ଶଳା ସିଆଡ଼େ ମୁଁ ସଫା କରିସାରିଲି।
ଲୋ ପଳେଇଲା ଲୋ, ଆସ ବା। ଲୋ ଘଡ଼ି ଭାଇ, ସତରେ ତମେ କେତେ ସୁନ୍ଦର। I love you ଘଡ଼ି ଭାଇ, I love.
ଟୋକାଟା ବରଷେ ହେବ ଯାଇଛି ଯେ ଯାଇଛି। ମା ତାର କାଲି ଫୋନ କରିବାରୁ ଆଜି ଆସିବ ବୋଲି କହିଥିଲା। ଦିନ ଆସି 11ଟା ହେଲାଣି, ମା ଏପର୍ଯ୍ୟନ୍ତ ମନ୍ଦିରରୁ ଆସିନି। ଶୁଭ ମନାସିବାକୁ ଯାଇଛି ଯେ ଯାଇଛି। ଆଜି ହେଉଛି ଟୋକାଟାର ଜନ୍ମଦିନ। ସନ୍ଧ୍ୟାରେ ପୁଣି ଭୋଜି ଭାତ କରିବାରୁ ମାର ଏକା ଜିଦ୍। ହଁ, ପୋଲିସ ବାବୁ ଆସିବେ, ସାଙ୍ଗସାଥି ପହଞ୍ଚିବେ, ସନ୍ଧ୍ୟାରେ ପୁଣି ଭୋଜି, କ'ଣ ଆଉ ହବ? ଆରେ ଏଇ ତ ଆସିଲେଣି ସରିତା। ଆରେ ବାବା, ପୁଅ ଆସୁ, ତା ମୁଣ୍ଡରେ ସୁନ୍ଦର ଲଗାଇ ମାର ଆଶୀର୍ବାଦ ଦେବ।
ମୁଁ ଆଶୀର୍ବାଦ ଦେଇନଥାନ୍ତି, ତୁମେ କଣ ଆଶୀର୍ବାଦ କରିବନି?
ଆରେ ମୁଁ କଣ ମନା କଲି? ଦିନ ଆସି 11ଟା ହେଲାଣି, ତମେ ଯାଇଛ ଯେ ଯାଇଛ, ସନ୍ଧ୍ୟାରେ ପୁଣି ଭୋଜି ଭାତର ଆୟୋଜନ କରିବାକୁ ଜିଦ୍ କରିଛ।
ହଁ, କଣ ହେଲା? ଏକୁଟିଆ ମଣିଷ କେତେ ଖଟିବ? କଣ କହିଲ? ଦିନ 11ଟା ହେଲାଣି, ଟୋକାଟା ଏପର୍ଯ୍ୟନ୍ତ ଆସିଲାନି ଯେ।
ଆରେ ବ୍ୟସ୍ତ ହେବାର କ'ଣ ଅଛି? ପୋଲିସ ବାବୁ ଟିକେ କୁଆଡ଼େ କ'ଣ କାମ ପଡ଼ିଯାଇଥିବ, ଡେରି ହେଇଯାଇଛି ଟିକେ, ଆଉ କ'ଣ ଆସୁଥିବ ତ, ଆଉ କ'ଣ।
ଆସୁ ଆଜି କହିଥିଲା, ହେଇ ତ ଆସୁଥିବ। କଣ ଆସିଲାଣି ବୋଧେ ମୋ ପୁଅ।
ବୋଉ।
ବର୍ଷା, ଇଏ ମୋ ବାପା, ଇଏ ମୋ ବୋଉ।
ନମସ୍କାର ଆଜ୍ଞା।
ବର୍ଷା, ଆରେ ବାଦଲ।
ବାପା।
ଆରେ ଏ ଝିଅଟି କିଏ?
ହଁ ରେ ବାପା, ତୁ ତ ଏକା ଆସିବୁ ବୋଲି କହିଥିଲୁ, ଏ ସାଥିରେ ଏ ଝିଅଟି କିଏ?
ନାଇଁ ବାପା।
ନାଇଁ ବାପା? ହଁ ବାପା। ଆରେ ଏ ଝିଅଟି କିଏ କାଇଁ କହୁନୁ?
ମୁଁ ଆକୁ ମ୍ୟାରେଜ କରିଛି ବାପା।
ସେ କଣ କହିବେ? ଆପଣଙ୍କୁ ନ ଜଣାଇ ବାଦଲ ଆଉ ମୁଁ ମ୍ୟାରେଜ କରିଯାଇଛୁ।
କଣ କହିଲୁ ବାଦଲ? ତୁ ଆମକୁ ନ ଜଣେଇ ମ୍ୟାରେଜ କରି ଯାଇଛୁ?
ଅନେକ ସ୍ୱପ୍ନ ଦେଖିଥିଲେ ରେ ତୋ ବାପା, ପୁଅ ମୋର ବାହା ହେବ, ମନ ଲାଖି ବୋହୂଟେ ଆସିବ।
ହ୍ୟାଲୋ, ଏ ବୋଉ, ତୁ ବୁଝୁନୁ କାହିଁକି? ବର୍ଷା ନା ବହୁତ ବଢ଼ିଆ ଝିଅ।
ହଁ ହଁ ରେ, ବହୁତ ଭଲ ପିଲା। ସକାଳର ସୂର୍ଯ୍ୟୋଦୟ କହିଦିଏ ଦିନଟି କେମିତି କଟିବ। ସରିତା, ଆଉ ଡେରି କଣ ପାଇଁ? ପୁଅ ବୋହୂକୁ ବନ୍ଦାପନା କରି ଘରକୁ ନିଅ ସରିତା।
କଣ କହିଲ? ପୁଅ? ଯେଉଁ ପୁଅ ବାପା ମାକୁ ନ ଜଣାଇ ବିବାହ ହୋଇ ଆସେ, ତାକୁ ପୁଣି ବୋହୂର ସ୍ୱୀକୃତି?
ଆରେ ଆଉ କଣ କରିବା? ଆରେ ବୁଢା ବୁଢୀ ହେଲେ ତ ସନ୍ତାନ ଏମିତି ଉଚ୍ଛୃଙ୍ଖଳିତ ହୋଇଯାଆନ୍ତି ରେ ସରିତା।
ବାପା ନେଇକି ଚାଲୁନୁ ବାପା।
କଣ ବେ ବାପା, ତୋ ଭଳି ଗୋଟେ କୁଳାଙ୍ଗାର ସନ୍ତାନକୁ ଜନ୍ମ ଦେଇକି ମୁଁ ପାପ କରିଛି ରେ। ପାପ କଣ, ମହାପାପ। ଯାହାକୁ ସାଥିରେ ନେଇ ଆସିଛୁ ତାକୁ ଯେତେ ଶୀଘ୍ର ଏ ଘରୁ ବାହାର କରିଦେ, ଯେତେ ଶୀଘ୍ର।
କଣ ଏ ଡ୍ରାମା ଦେଖିବାକୁ ମତେ ସାଙ୍ଗରେ ନେଇ ଆସିଥିଲ?
ହଁ ରେ ମା, ଏସବୁ ତୋତେ ଗୋଟେ ଡ୍ରାମା ଭଳି ଲାଗୁଛି। ସମୟକୁ ଅପେକ୍ଷା କରେ ମା, ତୁ ବି ଦିନେ କୋଉ ମୋ ପୁଅର ମା ହବୁ।
ବନ୍ଦ କର ସେ ଭାଷଣ। ବାଦଲ, ଚାଲ ଆମେ ଆମ ଘରକୁ ଫେରିଯିବା।
ତୁମେ ବି ଶୁଣି ରଖ ବାପା, ତମେ ଯେତେବେଳେ ଆମକୁ ପୁଅ ବୋଉର ସ୍ୱୀକୃତି ଦେଲ ନାହିଁ, ମୁଁ ବି ଆଜିଠାରୁ ତମକୁ ବାପା ମା ବୋଲି ଭୁଲିଗଲି।
କି କାମ ଆଉ ବାକି ରଖିଛୁ ରେ ଆମ ପାଇଁ?
ଗୋଟିଏ କାମ ବାକି ଅଛି ବାପା, ଏଇ ନିଅ, ଏଇ ୱିଲ୍ ପେପର ନିଅ, ଏଥିରେ ଗୋଟେ ସିଗ୍ନେଚର କରିଦିଅ।
Will paper, signature ମାନେ?
ଭେରି ସିମ୍ପଲ, ଗୋଟିଏ ସିଗ୍ନେଚରରେ ତମର ସବୁତିକ ସମ୍ପତ୍ତି ମୋ ନାଁରେ ୱିଲ୍ ହେଇଯିବ, ଆଉ ମୁଁ ତାପରେ ବି କେବେ ତୁମ ପାଖକୁ ଆଉ ଆସିବି ନାହିଁ।
କଣ କହିଲୁ? ତୋହ ନାଁରେ ଲେଖିଦବୁ? ଯୋଉ ଗୁଣବନ୍ତ ସନ୍ତାନଟା ତ।
ଆରେ ଆରେ, ଆଉ କେତେ ଦିନ ପରେ ତୋର ଏ ସମ୍ପତ୍ତି କଣ ହୋଇଯାଇନଥାନ୍ତା? ଆଉ ଯଦି ଏବେଠୁ ଚାହୁଁଛୁ ତାହେଲେ ମୋର କିଛି ଆପତ୍ତି ନାହିଁ। ହଁ, ଦେଇଦେଉଛି, will paper ସାଇନ୍ଟା ଦେଇଦେଉଛି।
ନାଇଁ, ସେ ଭୁଲ କରନି, କରନି କହୁଛି। ରାତି ପାହିନଥିବ ସେ ଆମକୁ ଏ ଘରୁ ବିଦାୟ କରିଦେଇଥିବ।
ଆରେ ଦଉ, ବିଦା କରିଦଉ ସରିତା, ବିଦା କରିଦେଉ। ଆରେ ଭଗବାନ କଣ ଏତେ ନିଷ୍ଠୁର ସରିତା? କିଛି ନହେଲେ ଗଛ ମୂଳ ତ ଅଛି, ତା ନହେଲେ କୋଉ ଜରାଶ୍ରମରେ ରହିଯିବା। ପିଲାଙ୍କ ଖୁସିରେ ପୁରା ବାପା ମାଙ୍କର ଖୁସି।
କଣ କହିଲ? ଜୀବନର ଶେଷ ବେଳକୁ ଆମେ ଜରାଶ୍ରମରେ ରହିବା?
ଆରେ ଅସୁବିଧା କଣ? ଏ ସମାଜ ଯେତେବେଳେ ଜାଣିବ ଏ ପୋଲିସ ଅଫିସର ବାଦଲ ପଟ୍ଟନାୟକର ବାପା ମା ଦିଟା କୋଉ ଜରାଶ୍ରମରେ ଅଛନ୍ତି, ସେତେବେଳେ ଏ ନିର୍ଲଜ ଅଫିସରଟା ତାକୁ କି ଉତ୍ତର ଦେବ ସରିତା, ତାକୁ କି ଉତ୍ତର ଦେବ? ହଁ ହଁ ବାଦଲ, ମୁଁ ସିଗ୍ନେଚର କରିଦେଉଛି ବାଦଲ, ସିଗ୍ନେଚର କରିଦେଉଛି।
କରିଦେବ କ'ଣ ବାପା? ଯେତେ ଶୀଘ୍ର ପାରୁଛ କରିକି ଦିଅନ୍ତୁ, ମୋ ପାଖରେ ସମୟ ନାହିଁ।
ଦଉଛି ରେ ବାପା, ଦଉଛି।
ଏ ଘର ଆମ ମନ୍ଦିର ଓ ସରଗଠୁ ଭାରି ସୁନ୍ଦର। ଏ ଘର ଆମ ମନ୍ଦିର ଓ ସରଗଠୁ ଭାରି ସୁନ୍ଦର। ତୋ କାନି ପଣତ ମୋ ପାଇଁ ଆଶିଷ, ଭୁଲିବନି କେବେ ସ୍ନେହର ପରଶ। ତୋ କାନି ପଣତ ମୋ ପାଇଁ ଆଶିଷ, ଭୁଲିବନି କେବେ ସ୍ନେହର ପରଶ। ହସୁଥାଉ ଆମ ସଂସାର।
ବାଦଲ।
ଏ ଘର ଆମ ମନ୍ଦିର ସରଗଠୁ ବଳି ସୁନ୍ଦର। ଏ ଘର ଆମ ମନ୍ଦିର ସରଗଠୁ ବଳି ସୁନ୍ଦର। ସରଗଠୁ ବଳି ସୁନ୍ଦର। ସରଗଠୁ ବଳି ସୁନ୍ଦର।
ନିଆର ପଟ୍ଟନାୟକ, ଘରଟାକୁ ତ ୱିଲ୍ କରିଦେଲୁ, ଏବେ ବାକି ରହିଲା ଘରୁ ବାହାରିବା ପାଇଁ। ସିଭିଲ କରିଦେଲୁ। ତୁ ମୋ ବାପାକୁ ମାରିଥିଲୁ ନା? ମୁଁ କିନ୍ତୁ ମାରିବିନି ରେ। ଏମିତି କାମ କରିବି ନିତି କାନ୍ଦୁଥିବୁ ଆଉ ତୋର ଆଖି ଲୁହକୁ ଗାମୁଛା କାନିରେ ପୋଛୁଥିବୁ, ଆଉ ସେଇ ଗାମୁଛା କାନି ହବ ତୋର ଆଖି ଲୁହ ଭିଜା ପଣତ କାନି। ବାଙ୍କନିଧି, ବାଙ୍କନିଧି, କୁଆଡେ ଗଲା କେଜାଣି, ଠିକ କାମ ବେଳେ ନଥବ।
ଆରେ ସକାଳୁ ସକାଳୁ ଏମିତି କି କାମ ପଡ଼ିଲା ମ?
ନାଇଁ, ଆଉ କାହା ପାରେ ପଡ଼ିବ। ଆରେ ବାଙ୍କ, ବର୍ଷା ଠାରୁ ସେ ୱିଲ୍ ପେପରଟା ଆଣିଛୁ ତ?
ସାରେ, ସେ କାମ ଆଉ ବାକି ନାହିଁ, କାଲି ରାତାରାତି ଖେଳ ସାରି ଦେଇ।
ଗୁଡ, ଭେରି ଗୁଡ। କିନ୍ତୁ ଏବେ ତୋର କାମ।
ମୋ କାମ ସାର୍? ମୋର କି କାମ?
ଆରେ ତୋର କାମ ମାନେ କାଲି ସକାଳେ ଯିବୁ ନିଆର ପଟ୍ଟନାୟକ ଘରକୁ, ୱିଲ୍ ସହିତ ଦଲିଲଟା ବି ଦେଖେଇବୁ।
ଆଜ୍ଞା। ଆଜ୍ଞା, ଧରା ଦେବେ ଆଉ।
ଯେମିତି ବି ହେଲେ ତାକୁ କାଲି ଘରୁ ତଡ଼ିଦବୁ, ଆଉ ଘରଟାକୁ ଲକ୍ କରି ଚାବିଟା ଆଣି ମୋ ହାତରେ ଧରେଇବୁ।
ହଁ।
ଆଉ ତାପରେ
ଆଉ ତାପରେ?
ହବ ଗୋଟେ ବିରାଟ ପାର୍ଟିର ଆୟୋଜନ, ଯୋଉଠି ଖାଲି ନାଚ ଗୀତ ଆଉ ମଦ।
ଆରେ ଆରେ, ଏବେ ବା ଛୁଆ ଦିଦିଙ୍କ ବାହାଘର ପାର୍ଟି ହେଇଥିଲା।
ଓହୋ ବାଙ୍କ, ସେ ପାର୍ଟିଟା ଅଲଗା ଆଉ ଏ ପାର୍ଟିଟା ବି ଅଲଗା।
ଓହୋ, କଣ?
ତୁ ଖାଲି ଝୁମିବୁ ରେ ବାଙ୍କନିଧି, ତୁ ଖାଲି ଝୁମିବୁ।
ଆଜ୍ଞା।
ଆଉ ମୋ ରିଭେଞ୍ଜଟା ପୂରଣ ହେଲା ପରେ ମୁଁ ଫେରିଯିବି ମୋ ଯୌବନକୁ।
ଆରେ ଝୁମିବା।
मजा नहीं आया।
ସବୁ ବର୍ଷ କଣ ଗୋଟାଏ ଗୀତ? ନୂଆ ଗୀତ ଲଗା।
छीटा जवानी के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े दहो। आज सुते दरिया तान के, तान के, तान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
छुए त बदन की देखो न कटन की चदर बिछा देहनी।
पलम जी मन पिघला दिहनी, पलंग पर झुलुआ झुला दिहनी।
छुए त बदन के देखो न कटन के चदर बिछा दिहनी।
बलम जी मन पिघला दिहनी, पलंग पर झुलुआ झुला दिहनी।
परियार बाटी बेटिया बफान के, फान के, फान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
बने त बेसरमी देहिया में गरमी पैठे लागी हो।
कमरिया ऐठे लागी हो, नस नस बैठे लागी हो।
बने त बेसरमी देहिया में गरमी पैठे लागी हो।
ए कमरिया ऐठे लागी हो, नस नस बैठे लागी हो।
तू बहाना न बनावा सब जान के, जान के, जान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान।
ଡଙ୍କନିଧି, ଟିକେ ନିଆଳି ଛେନା ଖାଇବା।
ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା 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 ହାତ ଲଗାନା, ଆରେ ନା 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 ଆଖି ପକାନା। ନବୁ ଯଦି ନେ, ନବୁ ଯଦି ନେ, ଆରେ ନବୁ ଯଦି ନେ, ନେ ନେ ନେ। ଆଗତେ ବଇନା ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା।
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି?
ତୁ ଚାଲିଯା, ନହେଲେ ପାଟି କରିବି।
ପାଟି କରିବୁ? କରୁନୁ, ଯେତେ ଇଚ୍ଛା ପାଟି କର। ହଁ?
ସୁନ୍ଦରୀ ଗୋଲାପ ଫୁଲ ମତେ ରସିଆ ମାଗୁଛି ଗେଲ। ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଯିଏ ଆସି ବୁଲେଇ ନବ ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ହାୟଲୋ ମୋର କଣ୍ଟା କୁସୁମ, କଥା ତୋର
ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଛି। କେତେ ଦିନ, କେତେ ଦିନ ପ୍ରଭୁ? ସେ କି ଲୀଳା ପ୍ରଭୁ ତୁମର! କେତେ ଦିନ, କେତେ ଦିନ ଏ ଯନ୍ତ୍ରଣାରେ ପକାଇ ଛଟପଟ କରୁଥିବ? କି ଲୀଳା! ପୁଅଟା ମୋର, ପୁଅଟା ମୋର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଇଛି ଯେ ଯାଇଛି।
ହେଇ ଶୁଣୁଛ, କାଲି ରାତିରେ ନା ମୁଁ ଗୋଟେ ଅଶୁଭ ସ୍ୱପ୍ନ ଦେଖିଛି। ମନଟା ମୋର ଗୋଳେଇ ତୋଳେଇ ହଉଛି।
ଆରେ, ସ୍ୱପ୍ନ ଦେଖି ଏମିତି ବିବ୍ରତ ହୋଇଯାଉଛ? କି ସ୍ୱପ୍ନ, କି ସ୍ୱପ୍ନ ଦେଖି କହିଲ କବିତା? କି ସ୍ୱପ୍ନ ଦେଖିଛ?
ଏଇ ଆମ ବାଦଲ, ଏମିତି ହାଲୁକା ଭାବରେ ନିଅନି, ମନଟା ଖାଲି ଗୋଳେଇ ତୋଳେଇ ହଉଛି।
ଆରେ, କି ସ୍ୱପ୍ନଟା ଆଗେ କୁହ।
ଆରେ, ତୁମଠାରୁ ୱିଲ୍ ପେପରରେ ଦସ୍ତଖତ ନେଇ ଆମ ବାଦଲ ଏ ଝିଅ ଖଣ୍ଡକ ବିକ୍ରି କରିଦେଇଛି। ଆଉ ଏ ଆମଠୁ ଘର କିଣି ନେଇଥିବା ବାବୁ ଜଣକ ଆମକୁ ଘରୁ ବିଦା କରି ଘରେ ତାଲା ମାରି ଚାଲି ଯାଇଛନ୍ତି।
ଇଏ ସବୁ ତୁମର ମନର ଦୁର୍ବଳତା ସରିତା। ଆରେ, ସେଦିନ ସିଗ୍ନେଚର ଦେଲାବେଳେ କହିଥିଲି, ଯଦି ଏଭଳି ପରିସ୍ଥିତି ଆସେ ତାହେଲେ ଆମେ କୋଉ ଗଛ ମୂଳରେ କୁଡ଼ିଆ ଟେକ କରି ରହିବା, ନହେଲେ କୋଉ ଜରାଶ୍ରମ ଚାଲିଯିବା। ସେଥିରେ ଦୁଃଖ କରିବାର କ'ଣ ଅଛି ସରିତା?
ପଟ୍ଟନାୟକ ବାବୁ, ଓ ପଟ୍ଟନାୟକ ବାବୁ, କ'ଣ ସ୍ୱର ଶବ୍ଦ ନାହିଁ, ଘରେ ନାହାନ୍ତି କି? ଦେଖେ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। କିଏ ଜାଣିପାରିଲିନି ଆଜ୍ଞା।
ଆଜ୍ଞା, ଜାଣିବାଟା ନିହାତି ଦରକାର ନା। ମୁଁ ଆଜ୍ଞା ମାଙ୍କନିଧି ଦାସ, ଘର ମୋର କାଳିଆଉଦା, ରହୁଛି ଆଜ୍ଞା ଭୁବନେଶ୍ୱର ରସୁଲଗଡ଼।
ଆଚ୍ଛା ଆଚ୍ଛା ଆଚ୍ଛା, ଆମର ମଫସଲି ଗାଁ। ଆଉ ଏ ମଳିମୁଣ୍ଡିଆଙ୍କ ଘରେ ଆପଣଙ୍କର କି କାମ ଆଜ୍ଞା?
ଦଲିଲ ଆଜ୍ଞା, ଦଲିଲ।
ଦଲିଲ? ବୁଝିପାରିଲିନି ଆଜ୍ଞା।
ଦଲିଲ, ଦଲିଲ।
ଦଲିଲ? ଦଲିଲଟା ଦେଖା ତ, ଦଲିଲଟା। ଦଲିଲ? କି ଦଲିଲ ଏଟା? ସରିତା, ତୁମ ସ୍ୱପ୍ନ ସତ ହେଇଗଲା ସରିତା।
କଣ ହେଇଛି? କଣ ସେଥିରେ ଲେଖା ହେଇଛି?
ଆରେ ଆମ ଯୋଗ୍ୟବନ୍ତ ସନ୍ତାନଟା ଏ ଘର ଢିଅ ଖଣ୍ଡକ ବିକ୍ରି କରିଦେଇଛି ସରିତା।
ନା ନା, ଏସବୁ ମିଛ, ସେ ଏମିତି କରିନଥିବ।
ଏ କରିନଥିବେ କ'ଣ, କରିସାରିଛନ୍ତି ଆଜ୍ଞା। କହିବାକୁ ଖରାପ ଲାଗୁଛି, ହେଲେ କ'ଣ କରିବି, ମୁଁ ତ ଶଳା ଛୋଟିଆ କର୍ମଚାରୀଟିଏ। ଆଜି ଏ ଘରୁ ବାହାରି ମୋତେ ଚାବିଟା ଦେବେ, ଆଉ ମୁଁ ଚାବିଟା ନେଇ ବାବୁଙ୍କୁ ହ୍ୟାଣ୍ଡ ଓଭର କରିବି।
ନା ନା, ତୁମେ ସେମିତି କୁହନ୍ତୁନି ଆଜ୍ଞା, ଆମେ କୁଆଡ଼େ ଯିବୁ?
ହେ ଦେଖନ୍ତୁ, ସେ ଅଡ଼ୁଆ ଭିତରେ ମୋତେ ପକାନ୍ତୁନି। ମୁଁ ଆଜ୍ଞା ଛୋଟିଆ କର୍ମଚାରୀଟିଏ, ମୋର ଦାୟିତ୍ୱ ମୋତେ ଲିଭେଇବାକୁ ପଡ଼ିବ।
ସରିତା, ଆରେ ଏସବୁ କଣ ହୋଇଯାଉଛି ସରିତା? ହେ ଜଗନ୍ନାଥ, ସତରେ ସତରେ କେତେ ପଥର ହୋଇଯାଇଛି ଜଗନ୍ନାଥ।
ହେ, କଣ କରିବା ଏବେ? କୁଆଡ଼େ ଆଉ ଯିବା?
କୁଆଡ଼େ ଯିବା ଆଉ ସରିତା? ବଡ଼ ଦାଣ୍ଡକୁ ଆଲୋ, ଭିକ ମାଗିବା ଲୋ, ଭିକ।
ମୁଣ୍ଡ ଝାଳ ତୁଣ୍ଡେଇ ଦେଇ ପୁଅକୁ ପାଠ ପଢାଇଥିଲ ପରା, ପୋଲିସ ଅଫିସର ବି କଲ, ଶେଷରେ ଆମେ
ଆରେ ସିଏ ସିନା ଗରିବ ବାପା ମାର ପୁଅ ଥିଲା, ହେଲେ ଏବେ ତ ବଡ଼ ଲୋକର ଜ୍ୱାଇଁ ସରିତା। ଆଉ ଏ ଗରିବ ବାପା ମା ଦିଟା ତାର ଆଉ କୋଉ କାମରେ ଲାଗିବେ ସରିତା?
ହଁ, ଏଇ ଘର ଖଣ୍ଡିକ ବିକି, ଏଇ ଘର ଖଣ୍ଡକ ବିକି ବଡ଼ ଜ୍ୱାଇଁ, ବଡ଼ ଲୋକ ଘରେ ଜ୍ୱାଇଁ।
ଆଜ୍ଞା, ଇଏ ଡ୍ରାମା ଫାମା ବନ୍ଦ କରନ୍ତୁ। ନିପଟ ମଫସଲ ଗାଁ ଏଠୁ ଆଜ୍ଞା, ଏଠୁ ଭୁବନେଶ୍ୱରକୁ ଗାଡ଼ି ମିଳିବନି, ମିଳିବନି, ମିଳିବନି ଆଜ୍ଞା। ସନ୍ଧ୍ୟା ହେଇଯିବ। ଆପଣ ଯେତେ ଶୀଘ୍ର ପାରିବେ ହେଲେ ମୁଁ ଆଜ୍ଞା ତାଲା ପକେଇବି ଆଉ ଚାବି ନେଇ।
ହେଇ, କୁଆଡ଼େ ଆମେ ଯିବା?
ସରିତା, ଯିବା କଥା ଆମେ ପରେ ଚିନ୍ତା କରିବା ସରିତା। ଆଗ ବାବୁଙ୍କ କହିବା ମୁତାବକ ଘରୁ ବାହାର କରିବାକୁ ପଡ଼ିବ ସରିତା। ଯାଅ, ନୀତି ଚଳିବା ପାଇଁ ଜିନିଷପତ୍ର କିଛି ବାନ୍ଧି ଦିଅ ସରିତା। ଆଉ ଡେରି କରନା ସରିତା, ବାବୁ ପରା ଭୁବନେଶ୍ୱର ଯିବେ।
ନା ନା, ତମେ ସେମିତି କୁହନି, ବାଦଲକୁ ଟିକେ ଫୋନ କର।
ଫୋନ କରିବେ ଆଜ୍ଞା, ସିଏ ମୋତେ ସଫା ସଫା କହିଦେଇଛନ୍ତି, ଯଦି ଘରୁ ଭଲରେ ନ ବାହାରନ୍ତି ଗଳା ଧକ୍କା ଦେଇ ବାହାର କରିଦେବ, ତାପରେ ଚାବି ପକାଇ ମୋତେ ଆଣି ହ୍ୟାଣ୍ଡ ଓଭର କରିବେ।
ନାଇଁ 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 ନାଇଁ, ଏତେ କଷ୍ଟ କରିବାକୁ ପଡ଼ିବନି ଆଜ୍ଞା, ଆମେ ଏଇ ସଙ୍ଗେ ସଙ୍ଗେ ବାହାରି ଯିବୁ। ଏ ସରିତା, ଆରେ ଯାଅ, ଘର ଭିତରୁ ଚଳିବା ପାଇଁ ଲୁଗାପଟା ନେଇ ଆସ ସରିତା। ହଁ ସରିତା, ଆଉ ଖଣ୍ଡେ ଲୁଗା ଅଧିକା ଆଣିଥିବ ସରିତା।
ଅଧିକ ଲୁଗା? ଅଧିକ ଲୁଗା ନେଇ ଆଉ କଣ କରିବା?
ଆରେ ଲୁହ ପୋଛି ପୋଛି ଯେତେବେଳେ ଏ ପଣତ କାନିଟା ଭିଜିଯିବ, ସେଇ ଲୁହ ଭିଜା ପଣତ କାନିରେ ତୁମ ପାଇଁ ଖଣ୍ଡେ ଆଉ ମୋ ପାଇଁ ଖଣ୍ଡେ ନିଶ୍ଚୟ ଆଣିବ ସରିତା।
ସରିତା, ଏ ସରିତା, ଏଇ ସରିତା, ଏଇ ଲୁଗା ଆମ ପାଇଁ ହେବ ଆଖି ଲୁହ ଭିଜା ପଣତ କାନି।
ସ୍ନେହ ମମତା ପ୍ରେମେ ହେଲୁ ପାଗେଳି, ହେଲୁ ପାଗେଳି। ତୁଚ୍ଛା ଅର୍ଥ ପାଖେ ତୁହି ପଡ଼ିଲୁ ବଳି, ପଡ଼ିଲୁ ବଳି। ସରଗପୁର ଏ ଘର ଦେଖୁ ସପନ, ସେ ଘରେ ତୋ ପାଇଁ ଆଉ ନାହିଁ ଲୋ ସ୍ଥାନ। ଏଠି ଛଳନା ହାଟରେ ମିଛ, ଏଠି ଖୋଜିଲେ ମିଳେ ନା ସତ। ଏଠି ଛଳନା ହାଟରେ ମିଛ, ଏଠି ଖୋଜିଲେ ମିଳେ ନା ସତ। ଆଖି ଲୁହ ଭିଜି ଯାଏ ପଣତ କାନି, ଲୁହ ଭିଜି ଯାଏ ପଣତ କାନି, ଆଖି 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 ଲୁହ ଭିଜି ଯାଏ ପଣତ କାନି।
ଏ ଶଳା କି ଚାକିରି ବେ! ଶଳା ଚାକିରି ଡ୍ୟୁଟି ଯେତିକି କଷ୍ଟ ନୁହଁ, ଏ ଶଳା ଆମ ବିଜୁଳି ବା ତାରି ପଛରେ ଗୋଡ଼େଇ ଗୋଡ଼େଇ ତାକୁ ଫସେଇଟା ବହୁତ କଷ୍ଟ। ହେଇ ଅନେଲ, ସିଏ ତ ଶଳା ଫସୁନି ଫସୁନି, ବୋପା ଶଳାଟା ସବୁବେଳେ ଷଣ୍ଢ ପୁରେଇଲା। ଆଉ ବୋପା ମୋର ବାରି ହବନି।
ଘଡ଼ି ଭାଇ, ଏ ଘଡ଼ି ଭାଇ,
ବେ ହଟ୍, ଚୁପ୍ ଶଳା। ତତେ ମୁଁ କେତେ ଥର ମନା ଅଛି ମତେ ଘଡ଼ି ଭାଇ ଡାକିବୁନି। ତୁ ଦାଏ ଅନେଇଲୁ, ତୁ ଘଡ଼ି ଭାଇ ଡାକିଲେ ମୋର ଏଇଠି ବାଜିକି ଏକେରେ ବାହାରି ଯାଉ, ଜାଣିଛୁ ତ? ଜାଣିଛୁ?
ମଲା ମୁଁ କଣ କରିବି?
ଓଇ।
ମୋର କଣ ଇଚ୍ଛା ନାହିଁ?
ଆହା।
ତମ ବାପା ତ ଆମ ମଝିରେ ଷଣ୍ଢ ପୁରଉଛନ୍ତି, ମତେ କହୁଛ
କହନା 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 କହନା, ଶଳା ମୋ ବୋପା କଥା ତୁ କହନା। ଏଇ ଅନେଇଲୁ, ଏ ଶଳାଟା ନୁଙ୍ଗୁରାଟା ଅନାନି ସବୁବେଳେ ଷଣ୍ଢ ପୁରେଇଲା। ଭାଇ ଗୋଟେ କାମ କରିବା, ବୁଝିଲୁ,
କଣ? ନା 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 ନା,
ମୋ କତିରେ ଗୋଟେ ପ୍ଲାନ୍ ଅଛି, ଗୋଟେ କାମ କରିବା।
କହୁନ।
ଏ ଶୁଣୁନୁ, ଏଇଠି ଆସୁନୁ। ଯୋଉ ଅନେଇଲୁ, ତୁ କାହାକୁ କହିବୁନି ତ?
ନା କହି, ନା କହିବିନି।
ସତରେ କହିବୁନି ତ? ମୋ ବାପାଟାକୁ ଭାଇ ଅନେଇଲୁ ବିଷ ଦେଇ ମାରିଦବା। ଓଲୋ, କ'ଣ କହୁଛୁ ମାନେ?
ଇଏ କଣ କହୁଛ? ମୋ ପାଇଁ ତମେ ତମ ବାପାଙ୍କୁ ବିଷ ଦେଇଦବ?
ଆଲୋ ତୋ ପାଇଁ ବିଷ କ'ଣ? ଭାଇ ଅନେଇଲୁ, କାହାକୁ ମାରିବୁ କହୁନୁ? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ, ତୁ ବୁଝିପାରିବୁନୁ, ସରପଞ୍ଚ, ୱାର୍ଡ ମେମ୍ବର।
ଥାଉ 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 ଥାଉ, ତମେ ଏମିତି ହଉଛ ଗ୍ରାମବାସୀଙ୍କୁ ମାରିଦବ।
ମାରି ମାନେ ଇଏ କଥା। ଅନେଇଲୁ, ମୁଁ ସତ କହୁଛି ଲୋ। ଇଏ କାଲି ଯୋଉ ଆମର ବାବୁଙ୍କର ଯୋଉ ପାର୍ଟି ହେଇଥିଲା, ମୁଁ କଣ ସେଠିକି ଯାଇଛି? ମୁଁ ବା ଦିଟା ନିବି ପିଇ ଦେଇ ବାରଣ୍ଡାରେ ଶୋଇଛି, ଖାଲି ତୋରି କଥା ଭାବୁଥିଲି।
ଆଉ
ଅନେଇଲୁ, ଏଇ ଯୋଉ ଆଖି ନୁହଁ, ଖାଲି ତୋରି ଯୋଉ ଖୋଜୁଥିଲା ବା। ମୁଁ କ'ଣ କରିବି?
ସତରେ ଘଡ଼ି ଭାଇ?
ହଁ ବା।
ଆଉ ଘଡ଼ି ଭାଇ, ମୋର ପରା ସେୟା ହଉଥିଲା।
ଓଲୋ, ହାଲୋ, ସତରେ ବା। ହାଇ ଅନେଇଲୁ, ମୋର ବା ସେୟା ହଉଥିଲା।
ଓହୋ,
ଆଉ ହେଲା ମୁଁ ତ ଜାଣିପାରୁନି, ଆଉ ମୁଁ ନିଶାରେ ଥିଲି, ଜାଣିପାରୁନି ଆଉ।
ଆଉ ତମେ କେମିତି ଜାଣିବ ଯେ? ଟିକେ ପାଖକୁ ଆସୁନ ଯାଇ, ଆସ, ଆସୁନ।
ନା ମ, ନା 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 ମ।
ବିଜୁଳି ତୋ ପାଇଁ ମୋ ମନ ହୁଏ ବାଉଳି, ବିଜୁଳି ତୋ ପାଇଁ ମୋ ମନ ହୁଏ ବାଉଳି। ବୋପାଟା ମୋହର ହେଉଛି ଭଗାରି, ବୋପାଟା ମୋହର ହେଉଛି ଭଗାରି, ମନଟାକୁ ଆକାଶେ ତୁଲୋ ତୋଳି ଦେଲୁ ସତେ ଘର, ଚମକାଇ ମୋ ହୃଦୟ, ତୁ ମୋର ମୁଁ ତୋହର। ମୋ ମନ ଆକାଶେ ତୁଲୋ ତୋଳି ଦେଲୁ ସତେ ଘର, ଚମକାଇ ମୋ ହୃଦୟ, ତୁ ମୋର ମୁଁ ତୋହର। କହିପାରୁ ନାହିଁ, ସହିପାରୁ ନାହିଁ, କହିପାରୁ ନାହିଁ, ସହିପାରୁ ନାହିଁ, ଆଲୋ ଖେଳିବା ବାଗୁଡ଼ି। ବିଜୁଳି, ତୋ ପାଇଁ ମୋ ମନ ହୁଏ ବାଉଳି। ବିଜୁଳି, ତୋ ପାଇଁ ମୋ ମନ ହୁଏ ବାଉଳି। ବୋକାଟା ମୋହର ହେଉଛି ଭଗାରୀ, ବୋକାଟା ମୋହର ହେଉଛି ଭଗାରୀ, ମନଟାକୁ ଦିଏ ତୁବାଳି। ବିଜୁଳି, ତୋ ପାଇଁ ମୋ ମନ ହୁଏ ବାଉଳି। ବିଜୁଳି, ତୋ ପାଇଁ ମୋ ମନ ହୁଏ ବାଉଳି। ବିଜୁଳି, ତୋ ପାଇଁ ମୋ ମନ ହୁଏ ବାଉଳି। ବିଜୁଳି, ତୋ ପାଇଁ ମୋ ମନ ହୁଏ ବାଉଳି।
ବିଜୁଳି, ହ୍ୟାଲୋ, ହେ ବିଜୁଳି, ବିଜୁଳି କିଲୋ। ଶଳା ଆଜି ଠିକ ମଉକା। ବାବୁ ନାହାନ୍ତି, ଜ୍ୱାଇଁ ପୁଅ ଦିଦି ବି ନାହାନ୍ତି। ସେ ଶଳା ଘଡ଼ଘଡ଼ି ଘଡ଼ଘଡ଼ି ଶଳା କୋଉଠି ମଦ ପିଇ ପଡ଼ିଥିବ। ଏ ଘର ଭିତରଟାରେ ସେ ଆଉ ମୁଁ। ଶଳା ଆଜି ଜମିବ ବେ। ବିଜୁଳି, ଶଳା ଘରେ କଣ କେହି ନାହାନ୍ତି, କଣ ଶୁଣସା? ହ୍ୟାଲୋ, ହେଇ, କୋଉଠି ମଦ ପିଇ ପଡ଼ିଗଲୁ ନା କଣ? ଶଳା ଏ ଘରଟାରେ ସେ ଆଉ ମୁଁ। ଆଜି ତ ଜମିବ ଆଉ। ଶଳା ଆଜି ଏ ମଉକା ଛାଡ଼ିବ କିଏ? ଶଳା ବାବୁଙ୍କ ବାପାଙ୍କୁ ମାରିଲା କିଏ? ଶଳା ଦୋଷ ହେଲା କାହାର? ଶଳା ଯେତେ ଟଙ୍କା ଯେତେ ଟଙ୍କା ନଉଛି କିଏ? ଶଳା ପୁରା ମିଛ। ଟଙ୍କା ନଉଛି ମୁଁ, ଟଙ୍କା ନଉଛି ମୁଁ, ସେ ଟଙ୍କା ସବୁ କାହାର? ସବୁ ମୋର। ଆଉ ଶଳା ବାକି ରହିଲା ସେ ଶଳା ବିକ୍ରମ ପାରଜୋଶ। ଶଳା ତୁ ମରିବୁ ବେ। ଶଳା ତୋତେ ମାରିବ କିଏ? ମୁଁ ମାରିବିନି। ତତେ ମାରିବ ହେଇ ଶଳା ରଜ ଛକିଆ। ଏ ଶଳା ନିଶା ଖସିଗଲା ବେ। ଶଳା ଏ ମର୍ଡର କଥା କହିଲା ବେଳୁ ନିଶାଟା ଖସି ଯାଉଛି ବେ। ଖସୁ ବେ। ଶଳା ଆଉ ଗୋଟା ସିଟେଇ ଥୋଇକି ଆଇ ଗଲେ ମାରିବି।
ଓ ବାଙ୍କ ବାବୁ, ଘରେ ଅଛ ତ?
ସେନା ଶଳା ବାପା ଓଡ଼ିଆକୁ ମାଟା ବିହାରୀ, ହେଲେ ଧନ୍ଦାଟା କିନ୍ତୁ ଦି ନମ୍ବରୀ ପକ୍କା। ଆଉ ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ ଏ ରଜତର ଆନ୍ଧ୍ରା କଟୁରୀ।
ରଜତ ବାବୁ କିରେ ଗଳି ପଇଲା ରେ, ମୁଁ ନିଶା। ମୋ ପାଖରେ କି କାମ?
ଆବେ ମୋ ପାଉଣାଟା ହିସାବ କଲନି ଯେ?
ତୋର କି ପାଉଣା? ତତେ ବା ସବୁ ହିସାବ କରି ଦେଇ ଦେଇଥିଲି, ପୁଣି କି ପାଉଣା?
ଏ ଅନାନି ବାଙ୍କ ବାବୁ, ଆପଣ ନିଶାରେ ଅଛନ୍ତି ବୋଧେ?
ନିଶା? କିଏ ନିଶା? କିଏ ଅଛି ବେ?
ମନେ ନାହିଁ ବୋଧେ? ସେଦିନ ବିକ୍ରମ ବାବୁଙ୍କ ବାପାଙ୍କ ସେ କଳିଙ୍ଗା ଘାଟିରେ।
ହଁ, କଣ ହେଲା ହଉଛି?
କଣ ହେଲା? ସେଦିନ ବିକ୍ରମ ବାବୁଙ୍କ ବାପାଙ୍କୁ କହିଲ ମର୍ଡର କରିବାକୁ, ମର୍ଡର କଲି, ଅଳ୍ପ ପାଉଣା ଦେଇ ମତେ ଠକିଦେଲ। ତାପରେ ଆଉ ପରସେଣ୍ଟଟା କଣ କଲ ବେ?
ଶଳା ମୋ ନିଶା ଖସେଇ ଦେଲୁ ବେ।
ଏ ଅନାନେ।
ହେ ରଜତ, ତୁ ବହୁତ ଟେନସନ ହେଇଯାଉଛୁ ଆଉ। ଶୁଣ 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 ଶୁଣ, ହେଇ ଶୁଣ, ଆହୁରି ଅନେକ କାମ ବାକି ଅଛି। ଯଦି ମୁଁ କିଛି ପରସେଣ୍ଟ ଦେଇନି, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ମୁଁ ଦେଇଦେବି। ଆହୁରି ବହୁତ କାମ।
କାମ? କି କାମ ବେ?
କ୍ୟାସ୍ ନବ।
ଆବେ କେତେ ଦବୁ ବେ?
ବାବୁ, ବିକ୍ରମ ବାବୁଙ୍କୁ ମର୍ଡର କରିବୁ, ମର୍ଡର।
ନା ନା ନା, ଏ କାମ ମୁଁ କରିପାରିବିନି।
ଏଇ ମର୍ଡର ସବୁ ସମାନ। ଆରେ ବାପାକୁ ମାରିଛୁ, ପୁଅକୁ ମାରିଦବୁ, ଆଉ ମୋଟା ଅଙ୍କର ପରସେଣ୍ଟ ନବୁ।
କେତେ ଦବୁ?
ଏଇ 5 ଲକ୍ଷ ଦେବି।
ଓକେ, ଠିକ ଅଛି, ଖାଲି ତାରିଖଟା ମତେ ଜଣେଇବ।
ହଉ ଶୁଣ, ବାପାକୁ ସିନା ଘାଟି ଉପରେ ମାରିଥିଲୁ, ପୁଅକୁ ତାରି ଘରେ ମାରି ସୁଇସାଇଡ ଘୋଷଣା କରିଦବା। ନା ଦୋଷ ଥିବ ତୋର, ନା ଦୋଷ ଥିବ ମୋର। କାହିଁକି ମଲା ଝିଅ ଜ୍ୱାଇଁ ତାର ବୁଝିବେ। ଆଉ ବୁଢ଼ା ମଲା ପରେ ଝିଅ ଜ୍ୱାଇଁକି ବିଦା କରିବା ଦାୟିତ୍ୱ ମୋର। ତୁ ବି ଅଧା ନେବୁ, କେତେ ପରିଶ୍ରମ କରିବୁ ନା। ଯା, ଆମେ ପରେ କଥା ହବା।
ଏ ଅନାନେ, ଠିକ ଅଛି ମାଙ୍କ ବାବୁ, ମୁଁ ଆସୁଛି। ଆଉ ବାକି ରହିଲା ଖାଲି ତାରିଖ ଘୋଷଣା।
କୁଆଡ଼େ ଗଲା ଶଳା? ନିଶାଟା ଖସେଇଦେଲା। ଏବେ କୋଉ ମୁଡରେ ଥିଲି, ଇଏ ଶଳା ପାଗଳଟା। ଆବେ କୋଉଠି ଥିଲି? ଏ ବିଜୁଳି! ଆରେ ହେ ହେ ହେ, ତମେ ଦିଟା ମୋ କଥା ଶୁଣିଦେଲ କି ରେ?
ନା ନା, ତମେ କଣ କହୁଥିଲ କି ଆମେ ଶୁଣିବୁ?
ଏ ବାପା ଲୋ, ଏ ବାପା, ତୁ ମୋରି ବ୍ରିଡି ଏ ନାଗୁନି। ଏ ବାପା ଲୋ, ତୋ ବୁଦ୍ଧିକି ମାନିବାକୁ ପଡ଼ିବ। ଦେ ଦେ ଦେ, ପାଦ ଦେ ଦେ।
ହେ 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 ଶଳା, ନେ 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 ନେ। ଶଳା ଜଗନ୍ନା ପୁଅଟା। ଆଉ ମୁଁ ଯାହାକୁ ତୋ ବୋଉ କରିବି, ତୁ ଶଳାଟି ସେଇଠି ପଉଛୁ।
ବିଜୁଳି, ଇଏ ଶଳାଟା ମରିବ, ବୁଝିଲୁ? ଏ ବାପା ରେ, ତୋ ବୟସ କେତେ? ଇଏ ବା 16 ବୟସ, ତୁ ହେଲୁ 80 ବୟସ, ଜାଣିପାରୁନୁ?
ନାଇଁ।
ବିଜୁଳି, ତୁ ଚାଲ ଚାଲ ଚାଲ, ଇଏ ଶଳାଟା ମରିବ।
ଏ ନାଇଁ।
ତା ସହିତ ଆମ ମାନେ ଆମର ବି ପିଲା ଛୁଆ ସଂସାର ଅଛି, ବୁଝିଲୁ?
ଏ ନା।
ବାପା, ଆମେ ଯାଉଛୁ, ଆମେ ପୁଣି ବଂଶ ବଢେଇବାର ଅଛି, ଆମେ ଯାଉଛୁ।
ଦେଇଯା। ଆଉ ଦେଢ଼ ଫୁଟିଆକୁ ଦେଇଯା।
ମୁଁ ସାଡ଼େ ଚୁଡ଼ା ଦହି ରୋଗାଡ଼ କର।
କହ କାଳିଆ, ଠକି ଦେଲୁ କାହିଁ ମୋତେ, କହ କାଳିଆ, କହ କାଳିଆ। ଏ ସଂସାର ଭବ ଜଳେ ଦେଲୁ କାହିଁ ମୋତେ କହ କାଳିଆ, କହ କାଳିଆ, ଠକି ଦେଲୁ କାହିଁ ମୋତେ କହ କାଳିଆ, କହ କାଳିଆ। ଏ ମୋର ରଙ୍ଗା ଅଧର ବେଳ ହେଲା ମଙ୍ଗଧର, କିଏ ଜାଣେ କେତେବେଳେ ଭାଙ୍ଗିଯିବ ବାଲି ଘର। ନେଇଯା କୋଳେଇ ମୋତେ, ନେଇଯା କୋଳେଇ ମୋତେ, କରି ମାୟା ଠକି ଦେଲୁ କାହିଁ ମୋତେ କହ କାଳିଆ, କହ କାଳିଆ, କହ କାଳିଆ, କହ କାଳିଆ। ନା ମୋର ଟଳମଳ ପାଏ ନାହିଁ ତଳକୂଳ, ଆସୁଛି ଅନ୍ଧାର ଘୋଟି ଆକାଶେ କଳା ବାଦଲ। ନା ମୋର ଟଳମଳ ପାଏ ନାହିଁ ତଳକୂଳ, ଆସୁଛି ଅନ୍ଧାର ଘୋଟି ଆକାଶେ କଳା ବାଦଲ। ନେଇଯା କୋଳେଇ ମୋତେ, ନେଇଯା କୋଳେଇ ମୋତେ, କରି ମାୟା ଠକି ଦେଲୁ କାହିଁ ମୋତେ କହ କାଳିଆ, କହ କାଳିଆ, ଠକି ଦେଲୁ କାହିଁ ମୋତେ କହ କାଳିଆ, କହ କାଳିଆ। ଏ ସଂସାର ଭବ ଜଳେ, ଏ ସଂସାର ଭବ ଜଳେ ଭାସୁଛି ମୋ ନା, ଠକି ଦେଲୁ କାହିଁ ମୋତେ କହ କାଳିଆ, କହ କାଳିଆ, ଠକି ଦେଲୁ କାହିଁ ମୋତେ କହ କାଳିଆ, କହ କାଳିଆ, କହ କାଳିଆ, କହ କାଳିଆ, କହ କାଳିଆ, କହ କାଳିଆ।
ହେ ଜଗନ୍ନାଥ, କ'ଣ ମୁଁ ଅପରାଧ କରିଥିଲି? ମୋ ଜୀବନକୁ ତୁମେ ଏମିତି ଖିନଭିନ କରିଦେଲ। ଗୋଟେ ବାପାର ଅବାଧ୍ୟ ଝିଅ ହେବା କ'ଣ ମୋର ଭୁଲ ଥିଲା? କେବଳ ବାପାଙ୍କର ଗର୍ବ ଅହଙ୍କାର ମତେ ମୋ ଭବିଷ୍ୟତକୁ କାହିଁକି କାହିଁକି ବଳି ପକେଇଦେଲ ପ୍ରଭୁ? ନା ସ୍ୱାମୀ ପାଖରେ ଭଲ ସ୍ତ୍ରୀଟିଏ ହୋଇପାରିଲି, ନା ଶାଶୁ ଶ୍ୱଶୁରଙ୍କ ପାଖରେ ଭଲ ସ୍ତ୍ରୀ ବୋହୂଟିଏ ହୋଇପାରିଲି। କ'ଣ ଇଚ୍ଛା ତୁମର ପ୍ରଭୁ, କ'ଣ ଇଚ୍ଛା? ମୁଁ ଏସବୁ ଜାଣିବା ପରେ କେବଳ ବାପାଙ୍କର ଅବାଧ୍ୟ ଝିଅ ହିସାବରେ ଏସବୁ କରିଛି। ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ପ୍ରଭୁ।
କଣ ଦିଟା ଖାଇବାକୁ ଦିଅ ବାବୁ। 2 ଦିନ ହେଲା କିଛି ଖାଇନୁ ମା, କିଛି ଖାଇବାକୁ ଦିଅ ମା।
କାହିଁ କେହି କୋଉଠି ଦେଖାଯାଉନାହାନ୍ତି ତ?
ଆରେ ଭିତରକୁ ଆସ, ବାହାରେ କିଏ ଶୁଣିବ? ଚାଲ ସରିତା ଆସ। ସମସ୍ତେ ତ ଭିତରେ ଅଛନ୍ତି, ବାହାରେ କିଏ ଶୁଣିବ? ମା,
ମା, କଣ ଦିଟା ଖାଇବାକୁ ଦିଅ ମା, 2 ଦିନ ହେଲା କିଛି ଖାଇନୁ, ବହୁତ ଜୋର ଭୋକ ଲାଗୁଛି ମା।
କିଏ? କିଏ? ହଉ ହଉ, ସେ ଠିଆ ହୁଅ, ମୁଁ ଡାକୁଛି। ବିଜୁଳି, କଣ ଦିଟା ଖାଇବାକୁ ଆଣିଲୁ, ଦୁଇ ଜଣ ଭିକାରୀ କିଏ ଆସିଛନ୍ତି।
ଯାଉଛି ଦେଇ, ଯାଉଛି।
ବୋହୂ,
ବୋହୂ
ଖରାପ ହେଇଗଲାଣି ନା କଣ? ଯା ଯା, ଏଠୁ ଶୀଘ୍ର ଚାଲ ଯା। କୋଉଠୁ ଆସିଛନ୍ତି କେଜାଣି, ଯା ଶୀଘ୍ର ଚାଲ ଯା।
ନାଇଲୋ ମା, ବୁଢ଼ୀ ହେଲାଣି ତ, ସେ କଣ କହିଦେଲା ତା କଥା ଧରଣୀରେ ମା। ଆମେ ଏଇ ସଙ୍ଗେ ସଙ୍ଗେ ପଳେଇବୁ। ସରିତା ଚାଲ, ଆମେ ବୋଧେ ଭୁଲ ଠିକଣାରେ ପହଞ୍ଚି ଯାଇଛେ। ଚାଲ ଚାଲ ଯିବା, ଚାଲ ସରିତା ଆସ, ଯିବା ଆସ।
ହେ ଭଗବାନ, କି ଲୀଳା ତୁମର! ଶାଶୁ ଶ୍ୱଶୁରଙ୍କୁ ପାଖରେ ପାଇବି ବୋହୂ ବୋଲି ପରିଚୟ ଦେଇପାରିଲିନି। କେବଳ ବଡ଼ ଲୋକଙ୍କର ଅହଙ୍କାର ସେ ଜୀବନଟାକୁ ନଷ୍ଟ କରିଦେଇଛି।
ବର୍ଷା, କଣ ହେଇଛି ବର୍ଷା? ତମେ କଣ କାନ୍ଦୁଛ? କଣ ହେଇଛି ତମର?
ନା, ସେ କିଛି ନୁହଁ,
ତମେ କାନ୍ଦୁଛ ହେଲେ କିଛି ନୁହଁ, ୟାର ଅର୍ଥ କଣ ହେଇଥାଇପାରେ?
ସେ ଅକୁହା କଥା କହିପାରିବିନି।
କଣ ହେଲା କହୁନା? ଆରେ ବର୍ଷା, ତମକୁ ମୋର ଆଣ କହିଦିଅ, କଣ ହେଇଛି କହିଦିଅ।
ଆରେ ବର୍ଷା, ମୁଁ ତମକୁ ପଚାରୁଛି କ'ଣ ହେଇଛି, ପ୍ଲିଜ କୁହ ନା ଟିକେ। କ'ଣ କିଏ ଆସିଥିଲେ, ଅସୁବିଧାରେ ପଡ଼ିଛ ନା କ'ଣ, ଟିକେ କୁହ।
ତୁମ ବାପା ଓ ମା ଆସିଥିଲେ।
କ'ଣ? ମୋ ବାପା ଆସିଥିଲେ, ମୋ ମା ଆସିଥିଲେ? ତମେ ସତ କହୁଛ ବର୍ଷା? ଏ ବର୍ଷା, ତମେ ସତ କହୁଛ ମୋ ବାପା ଆସିଥିଲେ, ମୋ ମା ଆସିଥିଲେ? କୁହ ବର୍ଷା, ତମେ ସତ କହୁଛ? କୋଉଠି ସେମାନେ ବସିଥିଲେ, କୋଉ ଜାଗାକୁ ଆସିଥିଲେ? ଆରେ ବାବା, ଟିକେ କୁହ ନା କିଛି।
ସେମାନଙ୍କୁ ଅଟକେଇ କେମିତି ଅଟକେଇଥାନ୍ତି? ମୁଁ ମୋର ସବୁ କର୍ତ୍ତବ୍ୟ ଭୁଲି ଯାଇଛି। ମୁଁ ମୋ ବାପା ପାଖରେ ଅବାଧ୍ୟ ଝିଅ। ମୋ ବାପାଙ୍କର ଅହଙ୍କାର, ସେ ଗର୍ବ ମୋ ପାଇଁ ନୀରବ।
ତମେ ନିଜ ଶାଶୁ ଶ୍ୱଶୁରଙ୍କୁ ଅଟକେଇବାକୁ ତମର ଟିକେ ହେଲାନି?
ମୁଁ ସବୁ କର୍ତ୍ତବ୍ୟ ଭୁଲି ଯାଇଛି, କେବଳ ମୋ ନୀରବତା ହିଁ ମୋ ପାଇଁ।
କଣ ନିରବତା ତମ ପାଇଁ? ତମେ ଏତିକି ତାଙ୍କୁ ଟିକେ ଅଟକେଇ ପାରିଲନି ବର୍ଷା?
ମାର ମତେ, ଆହୁରି ମାର, ମନ ଇଚ୍ଛା ମାର, ଟିକେ ବି ଅଭିଯୋଗ ମାର, ଆହୁରି ମାର, ତୁମ ମନ ଇଚ୍ଛା ମତେ ମାର, ଯେତେ ମାରିବାର ଇଚ୍ଛା ମାର, ମୋ ପାପର ପ୍ରାୟଶ୍ଚିତ ହେଇଯିବ।
ମୁଁ ବି ତମ ବାପା ପାଖରେ ଗୋଟେ ଅବାଧ୍ୟ ଜ୍ୱାଇଁ ହୋଇ ମୁଁ ରହିଯାଇଛି।
ଅଟକିଗଲ କାହିଁକି? ମାର, ଆହୁରି ମାର। ତମର ତ ବହୁତ ସାହସ, ମୋରି ଘରେ ରହି ମୋରି ଖାଇ ମୋ ଝିଅ ଉପରକୁ ହାତ ଉଠେଇବାକୁ ତମର କେମିତି ସାହସ ହେଲା? କଣ ଭାବିଛ ନିଜକୁ?
କ୍ଷମା କରିବେ ଡାଡି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କର ଆଦୌ ମୁଣ୍ଡ ଖେଳେଇବା ଆବଶ୍ୟକତା ନାହିଁ।
ସ୍ୱାମୀ ସ୍ତ୍ରୀ?
ହଁ।
ତମେ ଭୁଲି ଯାଉଛୁ ବୋଧେ ସେ ମୋ ଝିଅ ବୋଲେ। ତମେ ଜାଣିଛ, ଇଚ୍ଛା କଲେ ତୋ ଦେହରୁ ଏ ବର୍ଦ୍ଦିଟାକୁ ମୁଁ ଓହ୍ଲାଇ ଦେବି। କଣ ଭାବିଛୁ ନିଜକୁ?
ଆପଣ ବି ଭୁଲି ଯାଉଛନ୍ତି ଏ ବର୍ଦ୍ଦିଟା ବୋଧେ ଆପଣଙ୍କ ଇଚ୍ଛାରେ ମୁଁ ପିନ୍ଧିଛି। ଆପଣ ଜାଣିନାହାନ୍ତି ଏ ବର୍ଦ୍ଦିର କରାମତିଟା କଣ।
ପାଟିକି ଲଗାମ ଦେ କହୁଛି ଭାଇ। ଗୋଟିଏ ଫୋନ କଲେ ତୋ ଅଫିସରେ ଚେୟାର ନଥିବ, ଚେୟାର।
ସାଇଲେନ୍ସ ଶ୍ୱଶୁରଜୀ। ମୋ ପାଖରେ ଯେତିକି ଏଭିଡେନ୍ସ ଅଛି ନା, ମୁଁ ଆପଣଙ୍କୁ ଚାହିଁଲେ ଗୋଟେ ମିନିଟ୍ ଭିତରେ ଆପଣଙ୍କ ଗୋଡ଼ ତଳୁ ମାଟିଟା ଖସେଇ ଦେବି। କିନ୍ତୁ ମୁଁ ଗୋଟିଏ କାରଣ ସକାଶେ ରହିଯାଉଛି, କାରଣଟା ହଉଛି ବର୍ଷା। ଆଉ ଯଦି ଆପଣ ତାର ଡାଡି ନ ହେଇଥାନ୍ତେ, କରାମତିଟା ମୁଁ ଦେଖେଇ ଦେଇଥାନ୍ତି।
କଣ କହିଲୁ ବେ? ଅବେ କଣ କହିଲୁ ବେ? କଣ କହିଲୁ ବେ?
ଚୁପଚାପ ହାତ ତଳକୁ କର ଡାଡି। ଡାଡି ହିସାବରେ ଯଥେଷ୍ଟ ସମ୍ମାନ ଓ ଭକ୍ତି କରେ। ମୋରି ସାମ୍ନାରେ ମୋରି ସ୍ୱାମୀଙ୍କୁ ମାଡ଼ ମାରିବାକୁ ଉଦ୍ୟତ ହେଲେ ମୁଁ ଭୁଲିଯିବି ଯେ ଆପଣଙ୍କର ମୁଁ ଝିଅ ବୋଲି। ଦରକାର ପଡ଼ିଲେ ମୋ ପାପର ଚପଲ ବି ଉଠି ଯାଇପାରେ। ବି
ମେରି ବିଲ୍ଲି ମୁଝେ ମ୍ୟାଉଁ, ଏତେ ସ୍ୱାମୀ ପ୍ରେମ।
ଆଜି ଯାଇ ମୁଁ କେବଳ ଆପଣଙ୍କର ଅବାଧ୍ୟ ଝିଅ ଥିଲି, ଆଉ ନୁହେଁ। ବହୁତ ହୋଇଗଲା ତୁମର ସେ ଗର୍ବ ଅହଙ୍କାର। ନିଜେ କେବଳ ପାହାଡ଼ ଉପରେ ବସି ଖୁସି ହୁଅ, ଆଉ ଯେତେବେଳେ ଭୁଷୁଡ଼ି ପଡ଼ିବ ହୁଏତ ତମ ପାଖରେ କେହି ନଥିବେ।
ଓ, ଏତେ ଅହଙ୍କାର ଏଇ ପୋଲିସ ସ୍ୱାମୀ ପାଇଁ ନା? କିନ୍ତୁ ମନେ ରଖ, ତୋର ଏ ଜବାବଟା ତୋତେ ମହଙ୍ଗା ପଡିବ। ମାଇଣ୍ଡ ପୋଲିସ ବାବୁ।
ଏଇ, ଠିଆ ହୋଇ ରହିଲ କାଇଁ? ଚାଲ ଯାଇ ବାପା ମାଙ୍କୁ ଖୋଜି ଆଣିବା।
ଯା ହଉ, ଯା ହଉ ବର୍ଷା,
ହୁଏତ ସେ ବେଶୀ ବାଟ ଯାଇନଥିବେ, ଚାଲ।
ମୁଁ ଆଜି ତମ ଉପରେ ବହୁତ ଖୁସି ବର୍ଷା। ଯାହା ହଉ, ତମେ ଏତେ ଦିନ ତମ ବୁଝିପାରିଛ। I love you Barsha, I love you.
ବସି ପଡ଼, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
କଣ କରିବା, ଆରେ ଚାଲିବାକୁ ତ ଅନେକ ବାଟ ଅଛି। ଆରେ ଏତିକିରେ ଚାଲୁ ଚାଲୁ ଥକି ପଡୁଛ ସରିତା।
କୁଆଡ଼େ ଆଉ ଯିବା?
ବଡ଼ ଦାଣ୍ଡକୁ ଭିକ ମାଗିବାରେ ସରିତା, ଭିକ। ଆଉ ଯଦି ଭିକ ନ ମାଗିବା ତାହେଲେ ଚାଲୁନ କୋଉଠି ଚାକର ଚାକରାଣୀ ରହିବା। ଏକରେ କଣ କରିବା? ଆରେ ଏ ପେଟ ଚାକଣାକୁ ତ ପୂରଣ କରିବାକୁ ପଡ଼ିବ ନା ସରିତା।
ହେ, ତମେ ସେମିତି କଣ କହୁଛ?
ନୁହେଁ ତ ଆଉ କଣ? ପିଲାଟି କୋଳରେ ନଥିଲା ବୋଲି କେତେ ଦିଅ ଦେବତା ପୂଜିଲ।
ହଁ, ଦିହ ପୂଜି ପୂଜି ଏମିତି ପୁଅଟେ ପାଇଛି, ଆମକୁ ଭିକ ମାଗି ବଞ୍ଚିବାକୁ ପଡୁଛି।
ପୁଅ ଆମର ବଡ଼ ପୋଲିସ ଅଫିସର ସରିତା, କେତେ ପିଅନ ତା ଅଫିସରେ କାମ କରୁଥିବେ।
ହଁ, ସେ ବଡ଼ ଲୋକର ଜ୍ୱାଇଁ ଶ୍ୱଶୁର ଘରେ କେତେ ଚାକର କାମ କରୁଥିବେ।
ସରିତା, କେତେ ଆରାମରେ ଥିବ ଆମ ପୁଅ।
ଆଉ ଆମେ ବାପା ମା ଦିଟା କି ଭୁଲ କରିଥିଲୁ, ଆଜି ବାର ଦ୍ୱାର ସିଣ୍ଡି ପିଣ୍ଡା ହେଉଛୁ।
ସବୁ କର୍ମର ଫଳ ସରିତା, ସବୁ ସେଇ ଚକା କି କାଳିଆର ଲୀଳା। ଚାଲ, ଆହୁରି ଅନେକ ଦୂର ଯିବାକୁ ଅଛି ସରିତା।
ମୁଁ ଆଉ ଚାଲିପାରିବିନି, ପେଟର ଜ୍ୱାଳା ଆଉ ସହି ହେଉନି। ପାଖରେ ତ କାଣି କଉଡ଼ିଟିଏ ବି ନାହିଁ।
ସରିତା, ଗୋଟେ କାମ କରିବା ସରିତା।
କି କାମ?
ଏ ନିର୍ଲଜ ମୁହଁ କାହାକୁ ଦେଖେଇବା ଆଗରୁ ଚାଲ ଚାଲ ଆମେ ଆତ୍ମହତ୍ୟା କରିଦେବା ସରିତା।
ମଉସା, ମାଉସୀ।
କିଏ?
ଆରେ କିଏ ଆତ୍ମହତ୍ୟା କରିବ ଆଉ କାହିଁକି ବା କରିବ?
କିଏ ରେ ବାପା ଏ ନିଛାଟିଆ ରାସ୍ତାରେ?
ମୁଁ ସଂଗ୍ରାମ ମାଉସୀ, ଆପଣଙ୍କ ଘରେ ଥରେ ଦେଖା ହୋଇଥିଲା। ଆଉ ତୁମେ ଆସି ଏଠି, ମୁଁ ସାଡ଼େ ଖୋଜୁଛି। କ'ଣ ହୋଇଛି ମଉସା?
କଣ ଆଉ ହବରେ ବାପା, ପୁଅ ମୁଣ୍ଡକୁ ଯେତେବେଳେ ହାତ ପାଇଗଲା, ଏ ବୁଢା ବାପା ମା ଦିଟା ତାର ଆଉ କି କାମରେ ଲାଗିବେ ରେ ବାପା? ଏ ବାପା ମା ଦିଟା ତା ପାଇଁ ବୋଝ ହୋଇଯାଆନ୍ତି ରେ ବାପା। ଆଉ ଏ ବୋଝକୁ ମୁଣ୍ଡାଇବା ଅପେକ୍ଷା ତାଙ୍କୁ ଘରୁ ତଡ଼ିଦେଲେ କ୍ଷତି କଣ ବାପା?
ତାହେଲେ ମଉସା, ବାଦଲ କ'ଣ?
ହଁ ରେ ପୁଅ, ଆମକୁ ନ ଜଣେଇ ସହରରେ ବାହା ହେଲା, ଆଉ ଘର ଢିଅ ଖଣ୍ଡକ ବିକ୍ରି କରିଦେଇ ଆମକୁ ଅଲଗା କରିଦେଲା।
ତାପରେ?
ତାପରେ କିଣି ନେଇଥିବା ଲୋକଟା ହଠାତ୍ ଦିନେ ଆସି ଘରୁ ବାହାର କରି ତାଲା ପକେଇଦେଲା।
ମଉସା,
ଆଉ ମଉସା ଗାଁ ଲୋକଙ୍କୁ ମୁହଁ ନ ଦେଖାଇ ସିଧା ଗାଁକୁ ଚାଲି ସହରକୁ ଚାଲି ଆସିଲେ।
ତାହେଲେ କ'ଣ ଆପଣ ବାଦଲ ପାଖକୁ ଯିବେ ମଉସା?
ଛି ଛି, ସେ କଥା ମୁହଁରେ ଧରନି ପୁଅ, ତା ନାଁ ଧରିଲେ ପାପ ହେବ। ଆମେ ଦୁହେଁ ନିଷ୍ପତ୍ତି ନେଇଛୁ ଆତ୍ମହତ୍ୟା କରିଦେବୁ।
ମାଉସୀ, ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ? ବରଂ ସବୁ ସମସ୍ୟାର ସମାଧାନ କରିବା ନିହାତି ଦରକାର।
କଣ ଆଉ ସାମ୍ନା କରିବୁ ରେ ବାପା? ଦେହରେ ଆଉ ବଳ ଅଛି ନା ମନରେ ଆଉ ସାହସ ଅଛି?
ଆଚ୍ଛା ମଉସା, ଗୋଟେ କଥା କହିବି, ରଖିବେ ମଉସା?
କଣ ଆଉ କହିବୁ ରେ ବାପା?
ମୋର ସିନା ଘର ଦ୍ୱାର ନାହିଁ ମଉସା, ସଂସାର ନାହିଁ, ହେଲେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ସହରରେ ଦୁଇଟି ଜରାଶ୍ରମ କରିଛି। ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ତାହେଲେ ଆପଣ ସେଇ ଆଶ୍ରମରେ ଅନ୍ତେବାସୀ ହେଇ ରହିବେ। କ'ଣ ଏଥିରେ ରାଜି ତ?
ହେ ଭଗବାନ, ମରିବାକୁ ନିଷ୍ପତ୍ତି ନେଲା ବେଳେ ତୁ ବଞ୍ଚିବାର ସାହାରା ଦଉଛୁ। ହଁ ରେ ବାପା, ଏଥିରେ ଆଉ ଆପତ୍ତି କଣ କରିବି?
ତାହେଲେ ମଉସା, ତମେ ଏଇଠାରେ ଅପେକ୍ଷା କର, ଏଇ ଅଳ୍ପ ସମୟ ମଧ୍ୟରେ ଗାଡ଼ି ଆସି ପହଞ୍ଚିବ, ଆଉ ସେଇ ଗାଡ଼ି ନେଇ ଆପଣଙ୍କୁ ଆପଣଙ୍କ ଠିକଣା ଜାଗାରେ ପହଞ୍ଚାଇ ଦେବ। ହଁ, କୁଆଡ଼େ ଯିବେନି, କିଛି ଚିନ୍ତା କରନି ମଉସା, ସେଠି ତୁମର କିଛି ଅସୁବିଧା ହେବନି, ସେଠି ସବୁ ଠିକ୍ ହେଇଯିବ ମଉସା। ମାଉସୀ, ମଉସା, ମୁଁ ଆସୁଛି, କୁଆଡ଼େ ଯିବେନି, ଏଇଠାରେ ଅପେକ୍ଷା କରିଥିବେ। ହଁ, ଆସୁଛି, ମୁଁ ଆସୁଛି ମଉସା, ଆସୁଛି ମାଉସୀ।
ହଉରେ ପୁଅ,
ଆରେ ଏ ସରିତା, କଣ ଆଉ ଭାବୁଛ?
କଣ ଆଉ ଭାବିବି? ଦୁହେଁ ବାଟ ଚାଲୁଥିଲେ ଆଜି ଆମକୁ ଅଲଗା ହେବାକୁ ପଡ଼ିବ।
30 ବର୍ଷ କାଳ ଏକାଠି ରହୁଥିଲେ, ଆଜି ଯଦି ଅଲଗା ହବାକୁ ଥିବ, କିଏ ଆଉ ଆମକୁ ଏକାଠି କରିବ ସରିତା? ସରିତା, ତୁମେ ମୋର ବହୁତ ଦୂରରେ ରହିବ ନା ସରିତା?
ମୁଁ ତୁମକୁ ଛାଡ଼ି ଏକା ରହିପାରିବିନି। କେମିତି ରହିବି?
କଣ ଆଉ କରିବା ସରିତା? ଆରେ ଏକା ଏକା ତ ରହିବାକୁ ପଡିବ ନା। ସବୁ ଭାଗ୍ୟର ଖେଳ ସରିତା। ଆରେ ଆରେ ହଁ ସରିତା, ତୁମେ ତୁମର ଦେହ ପା ଦେଖି ଚଳି ରହିବ। ମୁଁ ତ ଆଉ ତୁମ ପାଖରେ ନଥିବି ନା ସରିତା।
ହଁ, ତୁମେ ତୁମର ଡାଇବେଟିସ୍ ମେଡିସିନ ଠିକ ଟାଇମରେ ଖାଉଥିବ, ତୁମ ଦେହ ପା ଜଗୁଥିବ। ଆଉ କେବେ ଦେଖା ହେବ କି ନା ମୁଁ ଜାଣିନି।
ଏଇ ଦେଖ, ଗାଡ଼ି ଆସିଗଲାଣି। ସରିତା, ଗଲାବେଳେ ମୋ ଶେଷ କଥା ଟିକେ ରଖିବ ସରିତା।
କଣ କହୁନା? ତମେ କହିବ ଆଉ ମୁଁ ରଖିବିନି?
ଯେତେ ଦୁଃଖରେ ଥିଲେ ବି ତମେ କେବେ ଆମ ପୁଅର ଅମଙ୍ଗଳ ଚିନ୍ତା କରିବନି ସରିତା। ଆଉ ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକୁଥିବ, ସିଏ ଯୋଉଠି ଥିଲେ ବି ଭଲରେ ଥାଉ ସରିତା, ଭଲରେ ଥାଉ।
ହଁ, ନିଶ୍ଚୟ ରଖିବି। ଆଉ ମୋ କଥା?
ତମ କଥା? ତମ କଥା କଣ ସରିତା?
ତୁମେ ଯେତେ ଦୂରରେ ଥିଲେ ବି ତୁମେ ମତେ କେବେ ଭୁଲି ଯିବନି।
ସରିତା, ଗଲାବେଳେ।
ବେଳେ ଯାହା ମାଗିବି ତମେ ଦବ ତ?
ଆଉ ମୋ ପାଖରେ କ'ଣ ଅଛି ଯେ ମୁଁ ତୁମକୁ ଦେବି? କ'ଣ କହୁନା, ତୁମେ ମାଗିବ ଆଉ ମୁଁ ଦେବିନି?
ତୁମର ସେଇ ଛୋଟିଆ ପଣତ କାନିରୁ ଖଣ୍ଡେ, କାହିଁକି ନା ଆଖିର ଅମାନିଆ ଲୁହ ଯେତେବେଳେ ବୋହି ଆସିବ, ତୁମର ସେଇ ଛୋଟିଆ ପଣତ କାନି ଥିଲେ ମୋତେ ଯେମିତି ଲାଗିବ ତୁମେ ମୋ ପାଖରେ ଅଛ। ଆଉ ମୋ ଆଖି ଲୁହକୁ ତୁମର ସେଇ ଭିଜା ପଣତ କାନିରେ ପୋଛି ଦଉଛ।
ଦୁନିଆ ହାଟରେ ମିଛ ସଉଦା କରି, ସଉଦା କରି, ଜୀବ ଥାଉଁ ଥାଉଁ ପ୍ରାଣ ଯାଏ ବାହାରି, ଯାଏ ବାହାରି। ସମୟ ଖେଳେ ତା ପାଶେ ଚକା ଭଉଁରୀ, ଖେଳ ଖେଳୁ ଖେଳୁ ଆଜି ଗଲୁ ତୁ ହାରି। ଏଠି ଛଳନା ହାଟରେ ମିଛ, ଏଠି ଖୋଜିଲେ ମିଳେ ନା ସତ। ଏଠି ଛଳନା ହାଟରେ ମିଛ, ଏଠି ଖୋଜିଲେ ମିଳେ ନା ସତ। ଆଖି ଲୁହ ଭିଜି ଯାଏ ପଣତ କାନି, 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 ଆଖି ଲୁହ ଭିଜି ଯାଏ ପଣତ କାନି।
ଦୁଇ ଦୁଇଟା ଟେଣ୍ଡର ହାତ ଛଡା ହେଇଗଲା, ସବୁ ସେଇ ବାଙ୍କ ନିଧିର ଭୁଲ। ନନସେନ୍ସ କୋଉଠିକାର, ଏପର୍ଯ୍ୟନ୍ତ ବି ଦେଖା ନାହିଁ। ତୁ ଏଠି ଆସି ଖାଲି ଆସ ବାଙ୍କ ନିଧି, ତୁ ଖାଲି ଏଠି ଆସି ପହଞ୍ଚ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ବୁଢା ହେଲଣି ଆସି, କେତେ ଦିନ ଟେଣ୍ଡର କାମ କଲେ ଜାଣିବ? ଆଉ ଶଳା ଗୋଟା ଡ୍ରାଇଭର ଠିକ ସମୟରେ ଗାଡ଼ିରେ ନଥିବ, ତମ ଦିଟାକୁ ଦରମା ଦେଇ ପୋଷିବା ମୋର
ସାରେ ସାରେ, ଏଇଠି ଦରମା ଦେଲେ କେତେବେଳେ?
ଭୁଲ।
ଆଜି ଆମ ଟଙ୍କାଟା ଦେବେ, ଆମେ ନେଇ ଚାଲିଯିବୁ।
ଚୁପଚାପ ଚାଲିଯା ଏଠୁ। କହିଲା କଣ ନା ଦରମା।
ସାରେ, ରାଗୁଛନ୍ତି କାହିଁକି? ଏତେ ରାଗିଲେ ଆପଣଙ୍କ ବିପିଟା ପୁରା ବଢିଯିବ।
ଚୁପା। କହିଲା କଣ ନା ବିପିଟା ବଢି ଯାଉଛି। ଅବେ ତମ ଦିଟାକୁ ଦେଖିଲେ ମୋ ବିପିଟା ଆପେ ଆପେ ବଢି ଯାଉଛି।
ଆମେ ଯିବୁନି, ଟଙ୍କାଟା ଆଜି ନବୁ ଆଉ ଯିବୁ।
କଣ ଧମକ ଦଉଛୁ?
ଆବେ ଧମକ ନୁହଁ ବେ, ଯଦି ଆଜି ନ ଦିଅ ଶଳା ତତେ ଖଲାସ କରିଦେବୁ, ଖଲାସ।
କଣ କରିବୁ? କଣ କରିବୁ?
ମାରିଦବୁ।
ଅବେ ତମ ଦିଟାକ ମୁଣ୍ଡ କଣ ଖରାପ ହେଇଯାଇଛି ନା ନିଶାଟା ମୁଣ୍ଡକୁ ଚଢି ଯାଇଛି?
ଏ ବିକ୍ରମ ପାଟଜୋଶୀ, ଏ ପେପରରେ ସିଗ୍ନେଚର କର, ମାନେ ତୋ ସବୁତକ ସମ୍ପତ୍ତି ଆମ ନାଁରେ।
ପେପର ଶଳା ମୋରି ଖାଇ ମୋ ପଛରେ ଛୁରୀ ଭୁସିବ। ନମକ ହରାମ। ବର୍ଷା, ଓ ବର୍ଷା, ମୋ ରିଭଲଭର ଟାଣ।
ଘରେ ଆଜି କେହି ନାହାନ୍ତି, ଆଜି ତତେ ଆମେ ମାରିଦବୁ। ଧରେ ପେପର ଆଉ ପେପରରେ ସାଇନ୍ କର।
ଏଇ, ମରିବା ପୂର୍ବରୁ
ମରିବି ପଛେ ମୁଁ ସାଇନ୍ କରିବି ନା।
କରିବେ?
ମରିବା ପୂର୍ବରୁ ଏଥିରେ ସାଇନ୍ କରେ ରଜତ।
ମୁଁ ମରିଯିବି ପଛେ ସାଇନ୍ କରିବି ନାହିଁ।
ନା ବେ ରଜତ।
ବାଦଲ, ତମେ ଯଦି ଆସି ଠିକ ସମୟରେ ନ ପହଞ୍ଚିଥାନ୍ତ, ଏ ନିମ ଖରାମ ଦିଟା ମତେ ମାରି ଦେଇଥାନ୍ତେ।
ଅନେକ ଦିନ ପୂର୍ବରୁ ଏମାନଙ୍କ ନାଁରେ ୱାରେଣ୍ଟି ଅଛି ଆଉ ସଫିସିଏଣ୍ଟ ଏଭିଡେନ୍ସ ବି ମୋ ପାଖରେ ଅଛି, କିନ୍ତୁ କେବଳ ତମରି ପାଇଁ ମୁଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନଥିଲି। ଡାଡି, ଦେଖ, ଏବେ ବି ସମୟ ଅଛି, ତମେ କଳା କାରନାମାକୁ ଛାଡ଼ି ସମାଜ ସେବା କର। ଦେଖିବ ଡାଡି, ଏ ସମସ୍ତେ ଆପଣଙ୍କୁ ସାବାସ ସାବାସ କରି ମୁଣ୍ଡିଆ ମାରିବେ, ମୁଣ୍ଡିଆ।
ହଁ ଡାଡି, ଏ କଳା ଧନ୍ଦା ତମର ବନ୍ଦ କର, ମନରୁ ଅହଙ୍କାର ଦୂର କର, ଦେଖିବ ଏ ସମାଜ ତମକୁ ବାହା ବାହା କହିବ।
ଦିଦି, ଦିଦି, ସବୁ ଦୋଷ ଏଇ ମୋ ବୋପାର। ବାପାଲୋ, ଜୀବନରେ ଯାହା ସବୁ କରିଛୁ ସବୁ ମାନିଯା, ମଲା ପୂର୍ବରୁ ମାନିଯା।
ସବୁ ସାର୍, ସବୁ ଦୋଷ ମୋର।
କଣ ଶ୍ୱଶୁରଜୀ, ବୁଝିଲେ ତ?
ଯାହା ଜୀବନରେ କରିଛି କେବଳ ଲୋଭ ସାର୍। ସେଦିନ ଆପଣଙ୍କ ଟଙ୍କାକୁ ସବୁ ମୁଁ ନେଇଛି। ଯେତେ ଥର ଗାଡ଼ି ରେଡ୍ ହୁଏ, ରଜତ ଆମକୁ ମିଛରେ କୁହେ। ଆଉ ପୁଅଟା ମୋର ବେକାର ଥିଲା, ନିହାତି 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 ଗରିବ ଥିଲି। ଯେତେ ସବୁ ଟଙ୍କା ନେଇ ନେଇ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିଥିଲି। ଆପଣଙ୍କ ସମ୍ପତ୍ତି ଉପରେ, ଏ ସମ୍ପତ୍ତି ଉପରେ ଲୋଭ କରି ଆପଣଙ୍କୁ ରଜତକୁ ମାରିଦେବା ପାଇଁ ଠିକ୍ କରିଛି।
ବାପା, ବାପା, କାଖେଇବା, କାଖେଇବା ବାପା।
ଆଜି ତାର ଫଳସ୍ୱରୂପ ମୁଁ ପାଇଲି।
ବାଦଲ, ବର୍ଷା, ମତେ ତମେ କ୍ଷମା କରିଦିଅ ରେ। ଏ ବୁଢା ବାପାଟା ତମକୁ ହାତ ଯୋଡୁଛି, ମତେ ତମେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୋ କଥାରେ ପଡ଼ି ତମେ ତମ ବାପା ବୋଉଙ୍କୁ ବିଦା କରିଦେଲ।
ମଝିରେ ଚାଲ ଧରି।
ବୋଉ, ମୋ ଉପରେ ରାଗିଛ? ମୁଁ ବା ତୁମର ସୁନା ବୋହୂ।
ସମୁଦି, ସମୁଦୁଣୀ, ମତେ ତମେ କ୍ଷମା କରିଦିଅ। ସମୁଦୁଣୀ, ମତେ ତମେ କ୍ଷମା କରିଦିଅ।
ହ୍ୟାଲୋ, ଏ ସରିତା, ଆଉ ଆଖି ଲୁହ ଭିଜା ପଣତ କାନି ଦରକାର ନାହିଁ ରେ ସରିତା। ଏଥର ଖାଲି ହସର ଜୁଆର। ହେ ଜଗନ୍ନାଥ, ତୁମର ଏ ଲୀଳା କି ବିଚିତ୍ର! ଜଗନ୍ନାଥ, ତୁମର ଏ ଲୀଳା କି ବିଚିତ୍ର!
ସମୟରେ ସମୟ ତୁ କାହାରି ନୁହଁ, କେବେ ମରୁବାଲି କେବେ ଅଶାନ୍ତ ସୁଅ। ସମୟରେ ସମୟ ତୁ କାହାରି ନୁହଁ, କେବେ ମରୁବାଲି କେବେ ଅଶାନ୍ତ ସୁଅ। କାହା ପାଇଁ ମରିଚିକା କାହାକୁ ଧୋକା, ଅକାଳେ ଅଦିନା ଝଡ଼ ସକାଳେ ଦେଖା। ଏଠି ଛଳନା ମିଳେ ନା ସତ, ଏଠି ଛଳନା ହାଟରେ ମିଛ, ଏଠି ଖୋଜିଲେ ମିଳେ ନା ସତ। ଆଖି ଲୁହ ଭିଜି ଯାଏ ପଣତ କାନି।
ଆଚ୍ଛା, ସମସ୍ତେ ତ ସମସ୍ତଙ୍କର ମିଳିଗଲେ, ପୁଅକୁ ବୋହୂ ମିଳିଗଲା, ହେଲେ ମୋ କଥା କ'ଣ ହବ କୁହ ଡାଡି? ମୁଁ ତମର ପୁଅ କି ନା? ଏଇ ସମାଜ ଜାଣୁ, ଏଇ ସଂଗ୍ରାମ ହଉଛି ବିକ୍ରମ ପାର୍ଯ୍ୟଶ୍ରୀର ପୁଅ। କୁହ କୁହ ଡାଡି।
ହଁ ସଂଗ୍ରାମ, ପିଲାଦିନେ ମୁଁ ତୋତେ ଦୂରେଇ ଦେଇଥିଲି, କିନ୍ତୁ ଆଜି ସମସ୍ତଙ୍କ ଆଗରେ ମୁଁ ଖୋଲି କହୁଛି, ତୁ ମୋର ପୁଅ ସଂଗ୍ରାମ।
ଡାଡି।
ଏ ଘର ଆମ ମନ୍ଦିର ହୋ,
ସରଗଠୁ ବଡ଼ି ସୁନ୍ଦର। ଏ ଘର
ଆମ ମନ୍ଦିର ହୋ, ସରଗଠୁ
ବଡ଼ି ସୁନ୍ଦର। ତୋ ପଣତ କାନି ମୋ ପାଇଁ ଭରସା, ଭୁଲିବନି କେବେ ସ୍ନେହର ପରଶ।
ହସୁଥାଉ ଆମ ସଂସାର।
ଏ ଘର
ଆମ ମନ୍ଦିର